କୋର୍ଟ ଫରୱାର୍ଡ ନ କରି, ଜେଲକୁ ନ ପଠାଇ ନିର୍ଦ୍ଦୋଷରେ ଖଲାସ କରିଦେଲେ।
ହେଲେ ଭାଇ, ଏଭଳି ଅବସ୍ଥା କେମିତି ହେଲା?
ମୋ ଅଟୋରେ ଆମେ ଆସୁଥିଲୁ। ହଠାତ୍ ଗାନ୍ଧୀ ଛକଠାରେ ସେ PCR ଭ୍ୟାନଟା ଆମକୁ ଧକ୍କା ଦେଲା। ଆମେ ଗଛରେ ତାପରେ ପିଟି ହେଲୁ। ତାପରେ ଆଖି ଖୋଲିଲା ବେଳକୁ ଆମେ ଦି ଜଣ ହସ୍ପିଟାଲରେ ଥିଲୁ।
ବାପା, ସିଏ ତ ଅଳ୍ପକେ ବଞ୍ଚିଗଲେ, କିନ୍ତୁ ଦୈବ ମୋ ପାଇଁ ଦାଉ ସାଜିଲା। ମୋ ଆଖିର ଜ୍ୟୋତିକୁ ଛଡ଼ାଇ ନେଲା। ତାପରେ ମୁଁ ସବୁଦିନ ପାଇଁ ଅନ୍ଧ ହୋଇଗଲି।
ଏ ମୋହନ, ଆରେ ତୋର କଣ ହେଇଗଲା ରେ ବାପା? ତୋର କଣ ହେଇଗଲା?
ବାପା, ଭଗବାନ ଆମ ପାଇଁ ଭଗାରୀ ପାଲଟି ଯାଇଛନ୍ତି। ସେ କେବଳ ଦୁଃଖ ପରେ ଦୁଃଖ ଲଦି ଚାଲିଛନ୍ତି।
ଭଗବାନ ଆମକୁ ପରୀକ୍ଷା କରୁଛନ୍ତି ଲୋ ମୋନାଲି। ବିଧା ସହିବାର ଶକ୍ତି ଯାହା ପାଖରେ ଯେତେ ଅଧିକ ଥାଏ, ଭଗବାନ ତାକୁ ସେତିକି ଜୋରରେ ବିଧା ମାରନ୍ତି।
କପାଳରେ ଯାହା ଲେଖା ଅଛି ମଉସା।
ଆଉ ସେଇ ଭଗବାନଟା ମତେ ଏମିତି ବିଧା ମାରୁଛି ଯେ ମୁଁ ସହି ସହି ଅଣନିଶ୍ୱାସୀ ହେଇଗଲିଣି।
କପାଳରେ ଯାହା ଲେଖା ଅଛି ମଉସା, ସେଇଟା କିଏ ଆଉ କାଟି ପାରିବ? ଭଗବାନ ଯାହା ଲେଖି ଯାଇଛନ୍ତି, ସେ ତାହାକୁ କଣ ମଣିଷ କେବେ କାଟି ପାରିଛି?
ପ୍ରଥମେ ତ ତମେ ଅଯୋଗ୍ୟ ଥିଲ, ଏବେ ଅନ୍ଧ ହେଇଗଲ। ନାମ ନକୁରେ ବୁଢା, ଅନ୍ଧ ପୁଅକୁ ବେକରେ ବାନ୍ଧି ଥେଇ ଥେଇ ହାଉତା।
ମୋ ଅନ୍ଧ ପୁଅକୁ ମୁଁ ଭିକ ମାଗି ପୋଷିବି। ଆରେ ତୋ ପାଖେ କେବେ ହାତ ପାତିବିନି। ହଁ?
ମୋନାଲି।
ନିଜ ପେଟକୁ ଦାନା ଯୋଗାଡ଼ କରିବା କ୍ଷମତା ନାହିଁ, ପୁଣି କେତେ ବଡ଼ ବଡ଼ କଥା କହୁଛି।
ମୋନାଲି, ଏଇଟା ମୋହନ ଭାଇଙ୍କର ଔଷଧ ନେ, ଏଇଟା ରଖିଥା।
ହେଲେ ମୋହନ ଭାଇ ତ ଆସିଲେ, ଭାଉଜ କୁଆଡେ ଗଲେ?
ଭାଉଜ କଣ ଏଯାଏ ଘରକୁ ଆସିନାହାନ୍ତି?
ନାଇଁ।
ସେଇଦିନ ତ ମୁଁ ତାଙ୍କୁ ପୋଲିସ ଷ୍ଟେସନରେ ଛାଡ଼ିଥିଲି, ସେ କଣ ଏଯାଏ ଘରକୁ ଫେରିନାହାନ୍ତି?
କଣ ହେଲା? ମୋ ପିଲା ଆଜ୍ଞା ଘରକୁ ଫେରିନି?
କେତେ କୁଆଡ଼େ ଖୋଜି ସାରିଲୁଣି, ତଥାପି ତାର କୋଉଠି ସନ୍ଧାନ ମିଳୁନି ମୋହନ।
ନା ନା, ତମେ ମାନେ ସମସ୍ତେ ମିଛ କହୁଛ। ମୋ ମୀରାକୁ କୋଉଠି ଲୁଚେଇ ରଖି ମୋ ସହ ପରିହାସ କରୁଛ।
ନାଇଁ, ଏ ନାଇଁ ରେ ମୋହନ, ନାଇଁ। ଆରେ ମୁଁ ପୁରା ତୋ ବାପା। ମୁଁ କଣ ତୋ ସହ ପରିହାସ କରିପାରିବି?
ଚାଲ ଗେଞ୍ଜ, ମୋ ମୀରାକୁ ଖୋଜିବା ପାଇଁ ଯିବା। ମୋ ମୀରା ବିନା ମୁଁ ବଞ୍ଚି ପାରିବିନି। ସବୁଦିନ ପାଇଁ ମୋ ଦୁନିଆଟା ଅନ୍ଧାର ହେଇଯିବା ପରେ ମୁଁ କାହା ଆଖିରେ ଦୁନିଆ ଦେଖିବି?
ମୋହନ ଭାଇ, ତମେ ଘରେ ରୁହ, ମୁଁ ଦେଖୁଛି ମୀରା ଭାଉଜ କୋଉଠି ଅଛନ୍ତି। ତମେ ଘରେ ରୁହ ମୋହନ ଭାଇ, ମୁଁ ଆସୁଛି।
ବାପା, ମୋ ମନକୁ କାହିଁକି କେଜାଣି ପାପ ଛୁଉଁଛି। ମୋ ମୀରାର କିଛି ଅସୁବିଧା ହୋଇନି ତ? ମୁଁ ସତ କହୁଛି ବାପା, ମୋ ମୀରାର କଣ ହୋଇଗଲେ ମୁଁ ବଞ୍ଚି ପାରିବିନି।
ନାଇଁ ନାଇଁ ମୋହନ, ଆରେ ତୁ ଏମିତି ଅଧୈର୍ଯ୍ୟ ହେଲେ ସେ ମୀରା କଣ ମିଳିଯିବ? ମୋହନ, ମୋ ମନ କହୁଛି ମୀରା ନିଶ୍ଚୟ ଫେରିବ।
ହଁ ଭାଇ।
ଆରେ ତୋତେ ଭୁଲି ସେ କୋଉଠି ବି ରହିପାରିବନି ମୋହନ, କୋଉଠି ଭୁଲି ରହିପାରିବନି।
ବାପା, ଆରେ ମୋହନ, ତୁ ତୋ ଭାଉଜର ଖବର କିଛି ପାଇଲୁ କି?
ଭାଉଜ? ଭାଉଜଙ୍କ କଥା ତ ମୁଁ କିଛି କହିପାରିବିନି, ହେଲେ ମୁଁ
ବାପା, ଇଏ ମାନି।
ଆରେ, ଏ ଝିଅ କିଏ?
ମୁଁ ମାନିକୁ ବହୁତ ଭଲ ପାଏ ବାପା।
ତା ବୋଲି କାହାକୁ କିଛି ନ ଜଣେଇ ସିଧା ଘରକୁ ନେଇ ଆସିବୁ?
ଏ ଘରର ମାନ ସମ୍ମାନକୁ ନଜରରେ ରଖି ମୁଁ ତାକୁ ଏପର୍ଯ୍ୟନ୍ତ ବାହା ହେଇନି ବାପା। ତା ଜୀବନ ପ୍ରତି ବିପଦ ଥିଲା, ମୁଁ ଭାବିଲି ଆମ ଘରଟା ତା ପାଇଁ ସୁରକ୍ଷିତ ହେବ, ସେଥିପାଇଁ ନେଇ ଆସିଲି ଆଉ।
ଏଇଟା ହୋଟେଲ ନା ଧର୍ମଶାଳା? ଆରେ, ନିଜ ପେଟକୁ ଦାନା ଯୋଗାଡ଼ କରିବାର କ୍ଷମତା ନାହିଁ, ସାଥିରେ ପୁଣି ଗୋଟେ ଝିଅକୁ ନେଇ ଆସିଛୁ।
ଦେଖନ୍ତୁ, ମୋ ପ୍ରତି ଆପଣ ଟିକେ ଦୟା କରନ୍ତୁ। ଆପଣମାନେ ମତେ ଯଦି ଏଠାରେ ଆଶ୍ରୟ ନ ଦେବେ, ତାହେଲେ ମୋ ମାମୁଟା ମତେ କୋଉ ରଙ୍ଗ କୋଠିରେ ନେଇ ବିକ୍ରି କରିଦେବେ। ହେଲେ ସେ ତମ ମାମୁଁ ନା କସାଇ? ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ଶୈତାନ। ସେ ଟଙ୍କା ପାଇଁ କିଛି ବି କରିପାରିବେ।
ଦେଖ ମା, ଆମ ଘରର ପରିସ୍ଥିତି ଭଲ ନାହିଁ। ଏଇ ପିଲାଟିର ସ୍ୱଳ୍ପ ରୋଜଗାରରେ ଆମ ଘରଟା ଦୁଃଖ ସୁଖରେ ଚଲୁଥିଲା। ହେଲେ ସେ ଏବେ ଅକ୍ଷମ। ଆମ ନିଜ ପେଟକୁ ଦାନା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ଆରେ, ତୁ ଏଠି ରହି କାହିଁକି ଦହଗଞ୍ଜ ହବୁ ମା?
ଆପଣମାନଙ୍କ ମୁଣ୍ଡରେ ମୁଁ ବୋଝ ହେବିନି। ଆମେ ଦି ଜଣ ଯାକ ରୋଜଗାର କରି ଏ ପରିବାରର ଦାୟିତ୍ୱ ନେବୁ।
ମୁଁ ସତ କହୁଛି ବାପା, ଆପଣ ଏଇ ମାନିକୁ ଘରେ ରହିବା ପାଇଁ ଅନୁମତି ଦିଅନ୍ତୁ। ଦେଖିବେ, ଆଜିଠାରୁ ଆପଣ କେବେ ବି ମୋତେ ଅସମର୍ଥ ବା ଅଯୋଗ୍ୟ କହିପାରିବେ। ଆଜିଠାରୁ ଏ ଘରର ସମସ୍ତ ଦାୟିତ୍ୱ ମୋର।
ତଥାପି ଗୋଟିଏ ଅଜଣା ଅଚିହ୍ନା ଝିଅକୁ ମୁଁ ଏ ଘରେ ଆଶ୍ରୟ ଦେଇପାରିବିନି। ଆରେ, କଥାରେ ଅଛି ପରା, ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟ। ନାହିଁ ବାପା, ନାହିଁ।
ଏଇ ଝିଅ ଏଇଠି ରହିବ, ଏଇ ଘରେ ରହିବ। ବିଚାରୀଟା ଯେତେବେଳେ ଦୁଃଖରେ ପଡ଼ିଯାଇଛି, ତାକୁ ଘରୁ ବାହାର କରିବା ଠିକ ହବନି ବାପା।
ଆରେ ଏ ମୋହନ, ଆରେ ତୁ ବୁଝୁନୁ କାହିଁକି ମୋହନ?
ଆରେ ବାପା, ମୁଁ ବୁଝି ସାରିଛି। ଏଇ ଝିଅକୁ ଆମ ମହକ ଭଲ ପାଉଛି। ଭଲ ପାଇବାଟା ପାପ ନୁହେଁ ବାପା। ଯେତିକି ବେଳେ ଦୁହିଁଙ୍କ ଦୁହିଁ ମନ ମିଶିଛି, ଦୁହେଁ ଦାମ୍ପତ୍ୟ ଜୀବନରେ ବାନ୍ଧି ହେଲେ ଶାନ୍ତିରେ ରହିବେ, ଖୁସିରେ ରହିବେ।
ବାପା, ଭାଇ ଠିକ କହୁଛି। ତାଙ୍କୁ ଏ ଘରେ ରହିବାକୁ ଅନୁମତି ଦିଅ।
ଆରେ ମନ୍ଥନ, ମୋ କଥା ଗୋଟେ ତତେ ମାନିବାକୁ ପଡିବ।
କୁହ ଭାଇ, ମୁଁ ତମ ସମସ୍ତ କଥା ମାନିବି।
ଏଇ ଝିଅ ଏଇ ଘରେ ରହିବ ସତ, କିନ୍ତୁ ତୋ ରୁମରେ ନୁହଁ, ମୋନାଲିଙ୍କ ରୁମରେ। ଯେ ପର୍ଯ୍ୟନ୍ତ ମନ୍ଥର ବାହାଘର ନ ସରିଛି, ସେ ପର୍ଯ୍ୟନ୍ତ ତମ ମିଳାମିଶା ବନ୍ଦ।
ଭାଇ, କଣ ମୁଁ ଅଲଗା ରୁମରେ ରହିବି?
ଏବେଠୁ କାଇଁ ଏତେ ବିକଳବ? ଆଗେ ବାହାଘର ସରିଯାଉ। ଚାଲ ଭାଉଜ।
ମୋହର ଘରୁ ଆସି ସାଲା କାନ୍ତାରରେ ପଡ଼ିଲା ମଣିଷ ଆଉ।
ଆରେ ମୋହନ।
ବାପା।
ତୁ କହିଲୁ ବୋଲି ତାକୁ ମୋ ଘରେ ଆଶ୍ରୟ ଦେଲି, ହେଲେ ପରିସ୍ଥିତି ଜମା ଭଲ ଲାଗୁନି ରେ, ଜମା ଭଲ ଲାଗୁନି ରେ ମୋହନ, ଜମା ଭଲ ଲାଗୁନି।
ଏ ମୀରା, ତମେ କୋଉଠି ମୀରା? ଥରେ ବହୁ ମୋ ବାହୁବନ୍ଧନରୁ ଫେରି ଆସ ମୀରା। ବହୁତ ଦିନ ହେଲା ମୁଁ ତମକୁ ଦେଖିଲି ମୀରା। ଥରେ ତମେ ଫେରି ଆସ ମୀରା, ଫେରି ଆସ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଚକନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ଖାଲି ବାକି।
ପୁରା ବୋତଲ ଢେକି ଦେ, ପେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ। ମୋ ଆଇଲାଇ ସେ ନାଗେଶ୍ୱର ଗଡ଼ତିଆ।
ରାଉଡି।
ଯାହା କରେ ଠିଆ ଠିଆ।
ରାଉଡି ରେଖା ସମାନି ଦକ୍ଷିଣୀ ଫୁଲ ରେଞ୍ଜର ମାର୍କା। କଷି ମାଂସଟା ହୋଇଛି ରେ। କଉଲିଆ ମାଂସଟା ମତେ ଭାରି ପସନ୍ଦ। ଶାଲିର ଓଠରେ ଓଠ ମିଶେଇ 10-12ଟା ଲିପ୍ କିସ୍ ଦେଇଦେବି କି ରେ?
କିଏ ମନା କଲା? ବାଛି ବାଛିକି ଆଣିଛି ଜଙ୍ଗଲୀ ହରିଣୀ ମାଂସ। ଥରେ ଖାଇବ, 10 ବର୍ଷ ଯାଏ ୟାଦ ରଖିଥିବ।
ଆବେ ଏ ନାଗେଶ୍ୱର ଗଡ଼ତିଆ, ଆବେ ମତେ ଏଠିକି କାହିଁକି ଉଠେଇ ଆଣିଛୁ ବେ? ଭଲରେ ଭଲରେ ଛାଡ଼ିଦେ, ତା ନହେଲେ ତୋ ତଣ୍ଟିକୁ କାମୁଡି ଦେବି।
ଅଡିଅ ବା, ଏହା ଦେହଟା ଏମିତି ଚକଚକ କରୁଛି, ୟାର କଥାଟା ସେମିତି ସୁନ୍ଦରିଆ ଲାଗୁଛି ରେ। ଶାଲିର ଓଠରେ 10-12ଟା କିସ୍ ଦେଇଦେବି କି ରେ?
କିଏ ମନା କଲା? ହେଲେ ସବୁ ଖାଇବନି, ମୋ ପାଇଁ କିଛି ରଖିଥିବ।
ଖୋଲରେ, ଟୋକିଟାକୁ ଭାରି କଷ୍ଟ ହଉଥିବ, ତା ହାତଟା ଖୋଲିଦେ।
ଚାଲୋ, ରାଉଡି ରାକାର ଟିକେ ଦିଲ ଖୁସ କରିଦେ। ମାଗଣା ନୁହେଁ ବା, ଯାହା ମିଳିବ ତୋର ମୋର 50-50।
ଆବେ ଏ ନାଗେଶ୍ୱର ଗଡ଼ତିଆ, ହଁ, ଆବେ ତୁ ପୋଲିସ ନା ଗୋଟାଏ ଝିଅ ଦଲାଲ ବେ?
ପୋଲିସ ଚାକିରି ବି କରେ, ମଝି ମଝିରେ ଝିଅ ଦଲାଲ ବି।
ହ୍ୟାଲୋ, ମୋ ପାଖକୁ ଟିକେ ଆସୁନୁ।
ଏଇ ରାଉଡି, ଛାଡ଼ ମତେ। ଆବେ ଛାଡ଼ କହୁଛି।
ତତେ କୋଳରେ ବସେଇ ସମାନେ ଚାରିଥର ଗେଲ କରିଦେଲେ ମୁଁ ବି ଖୁସ ଆଉ ତୋତେ ବି ଖୁସ କରେଇଦେବି ଲୋ।
ଏ ରାଉଡି, ଆବେ ମୋ ହାତ ଛାଡ଼ କହୁଛି। ଆବେ ଛାଡ଼ କହୁଛି।
ଜାଲି ଦେ ଲୋ, ତୋ ପ୍ରେମ ନିଆଁରେ ମତେ ଟିକେ ଜାଲି ଦେ। ଜମା ଏମିତି ଫର ଫର ହନା।
ରାଉଡି, ମୋ ହାତ ଛାଡ଼। ଆବେ ଛାଡ଼ ଆବେ।
ହାରାମଜାଦା ଟୋକି, ତୁ ରାଉଡି ଉପରକୁ ହାତ ଉଠେଇଦେଲୁ।
ରାଉଡି ରେଖା ସକଳ ଦକ୍ଷିଣୀ ଫୁଲ ରେଞ୍ଜର ମାର୍କା।
ଆବେ ଏଇଟା ଘର ନା ବେଶ୍ୟାଳୟ? ଚୁପଚାପ ଏଠୁ ଜୀବନ ଦେଇ ପଲା, ନହେଲେ ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳି ମୋଡ଼ିଦେବି।
ଆବେ ଚୋର ଚଣ୍ଡାଲ ଚୁତିଆ ହରାମି, ମୋ ଦେହରେ ଆଘାତ ଦେଇଛୁ ଶଲାକୁ ନାଗେଶ୍ୱରର ଭାଇ ବୋଲି ଛାଡ଼ିଦେଲି, ନହେଲେ ସମ୍ମାନେ ପିସ୍ ପିସ୍ କରି ବର୍ଗ ଫିଙ୍ଗି ଦେଇଥାନ୍ତି ବେ।
ଆବେ ଯା ଯା, ଯୋଉ ପୁରୁଷ ଗୋଟେ ନାରୀ ସହିତ କୁସ୍ତି କରେ ସେ କେମିତିକା ଅଞ୍ଜିରା ସେଇଟା ମତେ ଭଲ ଭାବରେ ଜଣା।
ମହେଶ, ତୁ ଭୁଲି ଯାଉଛୁ ରାଉଡି ମୋ ସାଙ୍ଗ ବୋଲି।
ହଁ, ଜାଣିଛି, ସେ ଦଲାଲଟା ତମ ସାଙ୍ଗ। ତା ବୋଲି ନୁହେଁ ଯେ ମୋ ଘରେ ଗୋଟେ ନିରୀହ ଝିଅକୁ ବଳାତ୍କାର କରିବ।
ମନେ ରହିଲା ରେ ମହେଶ ଗରତିଆ, ସମୟ ସୁବିଧା ଦେଖି ସୁଧ ସହ ମୂଳ ଫେରେଇ ଦେବି। ରାଉଡି ରକା ମନେ କିଣି ଆଣିଲା ମାର୍କା।
ଯା ଯା, ରାଉଡି ଦେଖାଉଥିଲା ରାଉଡି, କହିଲା କଣ ନା ପୁଣି ମୋ ଇଜ୍ଜତ ନବ।
ଭାଇ, ମୁଁ ବୁଝିପାରୁନି, ସେ ଦଲାଲଟା ତମ ସାଙ୍ଗ? ଆରେ ତମେ ବାଡ଼ ହୋଇ ଯଦି ଫସଲ ଖାଇବ, ତାହେଲେ ଫସଲକୁ ସୁରକ୍ଷା ଦେବ କିଏ? ନାରୀଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କ ଇଜ୍ଜତ ସହ ଯଦି ଖେଳ ଖେଳିବ, ତାହେଲେ ସେ ସାଧାରଣ ଜନତାଙ୍କର ପୋଲିସ ଉପରକୁ ଭରସା ଉଠିଯିବ ଭାଇ।
ମହେଶ, ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ତୋର ଅଧିକାର ନାହିଁ।
ପର୍ସନାଲ ମ୍ୟାଟର ନୁହେଁ ଭାଇ, ଏଠି ସାଧାରଣ ଜନତାଙ୍କର ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆବଶ୍ୟକ ପଡ଼ିଲେ ସେ ସାଧାରଣ ଜନତାଙ୍କର ସ୍ୱର ହେଇ ମୁଁ ତମ ଅସଲି ମୁଖାର ପର୍ଦ୍ଦାଫାଶ କରିବି।
ମହେଶ, ତୁ କଣ ମତେ ଧମକ ଦଉଛୁ?
ଧମକ ନୁହେଁ ଭାଇ, ଚେତାବନୀ ଦଉଛି। ବେଲ ଥାଉ ଥାଉ ସୁଧୁରି ଯାଅ, ନହେଲେ ପରିଣାମଟା ଭୟାବହ ହବ।
ମହେଶ!
ଗୋଟେ ଇଲିଗାଲ ପର୍ସନ ଉଚ୍ଚ ଆବାଜରେ କଥା ହେବା ଶୋଭା ପାଉନି ଭାଇ। ଚିତ୍କାର ନ କରି ପାରୁଛ ତ ନିଜକୁ ସୁଧାରି ଦିଅ।
ଆବେ, ତୁ ଭାଇ ନା ଘର ବେଦି ବିଭୀଷଣ?
ଭାଇ ବାଲା ଘର ବେଦୀ ବିଭୀଷଣ। ଆବଶ୍ୟକ ପଡ଼ିଲେ ପାପୀର ବିନାଶ କରି ଧର୍ମ ସଂସ୍ଥାପନା କରିବାକୁ ମୁଁ ଗୃହ ଶତ୍ରୁ ବିଭୀଷଣ ସାଜିପାରେ। ଚାଲ ମେନକା।
ପଲିସି ବାଲା ଥଣ୍ଡା ଥଣ୍ଡା କୁଲ କୁଲ।
ହଉରେ ପୁଅ, ତୋ କଥା କୁହା ପାଟିଟାକୁ ଯଦି ବନ୍ଦ ନ କରିଦେଇଛି, ମୋ IIC Nageswar Garatia ନୁହଁ।
ଗଲା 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 ଗଲା, ଉଡ଼ିଗଲା। ସୁନା ପଞ୍ଜୁରୀରୁ ଶାରୀଟା ଉଡ଼ିଗଲା। ଏ ସାରେ, ଆଲୋ ଫେରିଆ, ତୋ ବିନା ପରା ମୁଁ ବଞ୍ଚି ପାରୁନି। ପଞ୍ଜୁରୀ ଭିତରରୁ ତୁ ସିନା ଉଡ଼ିଗଲୁ, ହେଲେ ଏ ଶୁଆଟା ସେଇ ପଞ୍ଜୁରୀ ଭିତରେ ରହି ତୋ ବାଟକୁ ସେମିତି ଚାହିଁ।
ଏ, କିଏ ସେଠି? ଶଳା, ରାସ୍ତାର ଉପରେ ଠିଆ ହେଇ ରାସ୍ତା ଜାମ୍ କରୁଛୁ?
ତୁ ସେଇ ଶିକାରୀ। ତୁ ତୋ ଅଠା କାଠିରେ ମୋ ଶାରୀକୁ ବନ୍ଦୀ କରିଦେଇଛୁ। ଫେରେଇ ଦେ, ଫେରେଇ ଦେ ମୋ ଶାରୀକି। ତା ନହେଲେ ତୋ ମୁଣ୍ଡରେ ମାଙ୍କଡା ପଥର ଛେଞ୍ଚି ମାରିଦେବେ।
ଦେଖୁଛୁ ହେରୋଲ ବାଡ଼ିକି? ପୂରେଇବି ଏପଟୁ, ବାହାରିବ ସେପଟୁ। ଶଳା, ଟ୍ରାଫିକ ଜାମ୍ ଅଛି, ରାସ୍ତାରୁ ହଟବେ।
କାହିଁ, ଏ ରାସ୍ତାଟା କଣ ତୋ ବୋପାର? ମୁଁ ଏଇଠି ଠିଆ ହେବି। ମୋ ଶାରୀ ମୋ ପାଖକୁ ନ ଫେରିବା ଯାଏ ମୁଁ ଏଇଠି ବସିବି।
ତୋ ଗୋଷ୍ଠୀକୁ କ୍ୟା କହୁଁ, କହିବ ପାଗଳ ରାସ୍ତା ଉପରେ ବସିଲାଣି। ଆବେ, ଟ୍ରାଫିକ ଜାମ୍ ଅଛି, ଉଠ।
ଏ ଭାରତର ପ୍ରଧାନମନ୍ତ୍ରୀ କିଏ କହିଲୁ? ନରେନ୍ଦ୍ର ମୋଦି। ସିଏ ମୋ ମାଉସୀ ପୁଅ ଭାଇର ବଡ ବାପାର ବାପା। ତାକୁ ଫୋନ କରିବେ, ତୋ ଚାକିରି ଖାଇଦବ।
ଶ୍ୱଶୁର ପୁଅ, ତୋର ଏତେ ଉପରେ ହାତ ଅଛି ବେ? ତୁ ଶଳାଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା କଥା, ଏଠି କଣ କରୁଛୁ?
ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲୁ? ମୋହନ ମାଝୀ। ସିଏ ସିଏ ମୋ ମାମୁଁ ପୁଅ ସତୁର ଦାଦା, ତାକୁ ଫୋନ କରିବି, ତୋ ଚାକିରି ଖାଇଦବ।
ଏ ଶଳାଟି ବଦ୍ଧ ପାଗଳ, ଟ୍ରାଫିକ ଜାମ୍ ହେଲାଣି, ବାଟରୁ ଉଠୁନି। ନାଇଁ, ତାକୁ ଉତ୍ତମ ମଧ୍ୟମ ଦରକାର।
ନା, ମୁଁ ଉଠିବିନି।
ଶଳା, ତୋ ମାକୁ ଦଣ୍ଡବତ।
ଥାଉ ଥାଉ, ମୁଁ ତାଙ୍କୁ ନେଇଯାଉଛି।
ଏ ଡାକ୍ତର, ଏ ମାଟିଆ ଚିଲ ମତେ ମାରିଲା, ତୁ ତାକୁ ମାରେ, ମୁଁ ଉଠିବି।
ହଉ ହେଲା, ତାଙ୍କ କଥା ମୁଁ ବୁଝିବି।
ଏ ପାଗଳଟାକୁ ସମ୍ଭାଳନ୍ତୁ, ଏ ମୋ ମୁଣ୍ଡ ବିନ୍ଧା କାଢି ସାରିଲାଣି। ହଁ, ମୁଁ ଯାଉଛି।
ମୋ ଅଭିନୟଟା କେମିତି ଲାଗିଲା ଡାକ୍ତର?
ଆପଣ ଏଠିକି କାହିଁକି ଆସିଥିଲେ? ସେ ରାଉଡି ରାକାର ଲୋକମାନେ ଆପଣଙ୍କୁ ଘାଇଲା ବାଘ ପରି ଖୋଜୁଛନ୍ତି। ଯଦି ଆପଣଙ୍କୁ ସେମାନେ ଦେଖିନେବେ, ତାହେଲେ ଜୀବନରୁ ମାରିଦେବେ।
ସେଇ ରାଉଡି ରାକା ପାଖକୁ ହିଁ ଆସିଥିଲି। ଶୁଣିବାକୁ ପାଇଲି ଇଲେକ୍ସନ ପ୍ରଚାର ପାଇଁ ସେ ଏଇ ରାସ୍ତା ଦେଇ ଯିବ। ହେଲେ ସେ ତା ପ୍ଲାନିଂଟା ଚେଞ୍ଜ କରିଦେଇଛି।
ହେଲେ ଆପଣ କଣ ଏକା ତା ବିରୁଦ୍ଧରେ ଲଢି ପାରିବେ?
ଏବେ ବି ମୋ ଦେହରେ ସିଂହର ବଳ ଅଛି, ଏବେ ବି ମୋ ଦେହରେ ରକ୍ତ ଟକ୍ ଟକ୍ ହେଇ ଫୁଟୁଛି। ସେଦିନ ମୋ ମଇନା କେତେ ନେହୁରା ହେଲା, ସେ ରାକ୍ଷସଟା ଜମା ଛାଡ଼ିଲାନି, ତାକୁ ଝୁଣି ଝୁଣି ଖାଇଗଲା। ଛାଡ଼ିବିନି ତାକୁ, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ହାଣିବି।
କିନ୍ତୁ ପବ୍ଲିକ ପ୍ଲେସରେ ଯଦି ଆମକୁ କିଏ ଦେଖିନିଏ, ଏଇ ଆମ ସମ୍ପର୍କ ବିଷୟ ଯଦି ଜାଣିନେବେ, ତାହେଲେ ମତେ ବି ଛାଡ଼ିବେନି ସାର୍।
ଡାକ୍ତର ବାବୁ, ଆମ ସହ ଏସିପି ସମ୍ବିତ ସାମନ୍ତ ମଧ୍ୟ ଅଛନ୍ତି।
ସମ୍ବିତ ସାମନ୍ତ?
Yes, ACP Sambit Sabat. ତମେ ମନୋଜ ମିଶ୍ରଙ୍କ ସହ ରହି ତାଙ୍କୁ ରାଉଡି ରାକାର ସବୁ ଗୁପ୍ତ ତଥ୍ୟ ଦିଅ। ତମକୁ ସୁରକ୍ଷା ମୁଁ ଦେବି।
Yes sir.
ଆଉ ରହିଲା ସେ ଇନ୍ସପେକ୍ଟର ନାଗେଶ୍ୱର ଗଡ଼ତିଆ, ବହୁତ ଶୀଘ୍ର ସେ ସସ୍ପେଣ୍ଡ ହେବାକୁ ଯାଉଛି।
Great sir, you are great. ଏ ଧର୍ମ ଯୁଦ୍ଧରେ ପାପ ସହରରେ ପୁଣ୍ୟସ୍ଥାନ ପାଇଁ ଲଢ଼େଇ ହବ, ଆଉ ଅଧର୍ମର ବିନାଶ ପାଇଁ ଅର୍ଜୁନ ଗାଣ୍ଡିବ ଉଠେଇବ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ଆବେ ଚୁପ୍, ଜମା ପାଟି କରନା। ଏ ରାଉଡି ରାକାର ଉଚ୍ଚ ପାଚେରୀ ଡେଇଁ ଚିତ୍କାର ବାହାରକୁ ଯାଇପାରିବନି।
ତୁ ଆଜିଠୁ ରଙ୍ଗ କୋଠରୀର ରଙ୍ଗବାଇ, ରାଣୀ ମହୁମାଛି। ଏଠି ନୂଆ ନୂଆ ଗ୍ରାହକଙ୍କ ମଜା ନବୁ।
ଆଜି ତୋର ପ୍ରଥମ ରାତି, ପ୍ରଥମ ଗରାଖ, ଭଲ ମଜା ଦବୁ ଲୋ।
ଟୋକାଟା ହଟ୍ଟା ଖଟ୍ଟା ଭେଣ୍ଡିଆ, ବଢିଆ ମଜା ଦବ ଲୋ।
ବାଘ, ଖୋଲିଦେ, ଯିବାର ଆସିବା ସମୟ ହେଲାଣି।
ଠିକ ଅଛି।
ତମେ।
ବେଶ୍ୟା କୋଠିକୁ ଯିଏ ଥରେ ଆସିଛି, ଫେରିବା ବହୁତ କଷ୍ଟ।
ଏଇଠି ଆସିଛୁ ମାନେ ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ ଆଉ ନୂଆ ନୂଆ ଗ୍ରାହକଙ୍କ ମଜା ନବୁ। ଚାଲ ଟଙ୍କା।
ମୋ କଥା ଶୁଣ, ଦେଖ, ତମେ ମତେ ଛାଡ଼ିଦିଅ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରୁ ମୁକୁଳେଇବା ପାଇଁ ସେ ନାଗେଶ୍ୱର ଗଡ଼ତିଆ ମୋ ଦେହଟାକୁ ତନ ତନ କରି ଉପଭୋଗ କଲା, ଆଉ ତାପରେ ମତେ ଆଣି ରଙ୍ଗ କୁଠିରେ ଛାଡ଼ିଦେଲା। ହେଲେ ମୋ ମୋହନ ତ ଘରକୁ ଫେରିବେଣି, ହେଲେ ମତେ ସେ ବହୁତ ଖୋଜୁଥିବେ, ମତେ ନ ପାଇ ସେ ବହୁତ ବିଚଳିତ ହଉଥିବେ। ହେ ପ୍ରଭୁ, ତମେ ମତେ ରାସ୍ତା ଦେଖାଅ ପ୍ରଭୁ, ତମେ ମତେ ରାସ୍ତା ଦେଖାଅ।
शिवा, कोई बोले तो शंकर शंभू, कोई बोले तो बेईमान, लेकिन ए शिवा कहला मैं हूं शैतान। आग जलाता है, पानी डुबाता है, लेकिन ए शिवा तड़पाता है, बहुत तड़पाता है।
ହେ ଭଗବାନ, ଶୈତାନ ଚାରିଆଡ଼କୁ ଆସୁଛି, ମୁଁ ଏବେ କଣ କରିବି? ତମେ ମତେ ରକ୍ଷା କର।
ଭଗବାନ, ଆବେ ଭଗବାନ ଶବ୍ଦଟା ଏଠି ଗୋଟେ ଫାଙ୍କା ଆୱାଜ। ସେ ଭଗବାନଙ୍କୁ ଡାକିବା ଛାଡ଼, ମୁଣ୍ଡରୁ ଓଢ଼ଣି ଖୋଲି ଚୁପଚାପ ମୋ ପାଖକୁ ଚାଲିଆ।
କାହିଁକି, କଣ ପାଇଁ ଏଠିକି ଆସିଛନ୍ତି? କଣ ଆପଣଙ୍କ ଉଦ୍ଦେଶ୍ୟ?
ଗୋଟେ ରଙ୍ଗ କୋଠରୀରେ ଗୋଟେ ହଟ୍ଟାକଟା ପୁରୁଷକୁ ଦେଖି ଗୋଟେ ବେଶ୍ୟା ଯଦି ଏ କଥା ପଚାରେ, ମୁଁ ତାକୁ ଉତ୍ତର ଦେବି?
ନା, ମୁଁ କିନ୍ତୁ ବେଶ୍ୟା ନୁହଁ, ମୁଁ ହଉଛି ଗୋଟେ କୁଳବଧୂ।
କୁଲ ବଧୂ ତ? ଆବେ ଏଠିକି ଆସି କଣ ଠାକୁର ପୂଜିବା ପାଇଁ? ରଙ୍ଗ କୋଠରୀରେ ପାଦ ଦେଇଛୁ ମାନେ ତୁ ହଉଛୁ ଗୋଟେ ବେଶ୍ୟା। ଆଉ ଆଜି ମୁଁ ତୋର ପ୍ରଥମ ଗ୍ରାହକ। ତୋ ଦେହରେ ଜମା କଲଙ୍କର କଲା ଦାଗ ଲଗେଇଦେଲେ ସେ ରାଉଡି ଡାକଟା ମୋ ବାପର ଠିକଣା ଦେଇଦେବ।
ହଁ, କଣ କହିଲେ? ହେଲେ ଶୁଣ, କୋଉ ପରିସ୍ଥିତି ଆପଣଙ୍କୁ ଏମିତି ବାଧ୍ୟ କରୁଛି, ଆପଣ ଏମିତି କରିବାକୁ ବାଧ୍ୟ ହଉଛନ୍ତି?
ହଁ, ଏ ପରିସ୍ଥିତିରେ ମତେ ବହୁତ ବାଧ୍ୟ କରୁଛି। ଆଜି ମୁଁ ତୋ ଦେହରେ କଲଙ୍କର କଲା ଦାଗ ଲଗେଇଦେଲେ ସେ ରାଉଡି ଡାକଟା ମୋ ବାପର ଠିକଣା ଦେଇଦେବ।
କଣ କହିଲେ?
ଏ ସମାଜକୁ ମୁଁ ଜଣେଇଦେବି ମୁଁ ବାଷ୍ଟାର୍ଡ ନୁହେଁ, ମୋର ବାପା ଅଛି।
ନିଜ ବାପର ଠିକଣା ପାଇବା ପାଇଁ ଆପଣ ମତେ କୁଳବଧୂରୁ କୂଳଟା ସଜେଇ ଦେବେ। ହେଲେ ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ କି ଆପଣଙ୍କ ମା ଥାନ୍ତା, ଆପଣ କଣ ଏଇଆ କରିଥାନ୍ତେ?
ମାରିଦେବି ହାରାମଜାଦି, ମୋ ମା ନା ଧରିବୁ ତ ଏକଦମ ସେ ମାରିଦେବି। ମୁଣ୍ଡକୁ ପିତ୍ତ ଚଢାନା, ଚୁପଚାପ ଧରା ଦେ, ନହେଲେ ଜୋର ଜବରଦସ୍ତ କରି ତୋ ଦେହରେ ଜାହିର କରିଦେବି।
ନାଇଁ ନାଇଁ, ତମ ଭିତରେ ଥିବା ମଣିଷ ପଣିଆକୁ ଥରେ ପଚାର। ତମେ ଯାହା କରିବାକୁ ଯାଉଛ, ତମ ବିବେକ କଣ ତମକୁ ଟିକେ ବାଧା ଦଉନି?
ମଣିଷ ପଡ଼ିଆ? ଆବେ ବିବେକ, ସେ ମଣିଷଟା ମଣିଷରୁ ମେସିନ ହେଇଗଲା ପରେ ତା ପାଖରେ ମଣିଷ ପଣିଆ ଆସିବ କୋଉଠୁ? ଆଉ ବିବେକ, ସେ ବିବେକକୁ ମୁଁ କେବେଠୁ ଜାଲି ପୋଡ଼ି ପାଉଁଶ କରିଦେଇଛି।
ନାହିଁ, ଦେଖନ୍ତୁ, ମୋ ପ୍ରତି ଟିକେ ଦୟା କରନ୍ତୁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଦୟା କରିବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ଆଉ ସେ ଟଣା ଓଟରା କରି ବଳାତ୍କାର କରିବାର ମୋର ଜମାରୁ ବଦଅଭ୍ୟାସ ନାହିଁ। ଚୁପଚାପ ଧରା ଦେ, ନହେଲେ ମୁଁ ଜୋର ଜବରଦସ୍ତି। ହ୍ୟାଲୋ,
ନାଇଁ, ହେ ଶିବା, ତୁ
ହ୍ୟାଲୋ, ଏଇଟା ଶଙ୍ଖା, ମଥାରେ ସିନ୍ଦୁର, ତୁ ପୁଣି ଏ ରଙ୍ଗଶାଳାରେ?
ତୁ ମତେ ଆଗ କହ, ଗାଁରୁ ସହରକୁ ଆସି ତୁ କଣ ଏଇ ଚାକିରି କରିଛୁ?
ସେଦିନ ତୋତେ ମୁଁ କଥା ଦେଇଥିଲି, ସହରରେ ଗୋଟେ ଭଲ ଚାକିରି କରିବି ଆଉ ଗାଁକୁ ଫେରି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସାରା ଜୀବନ ତୋର ହାତ ଧରି ବାଟ ଚାଲିବି। ହେଲେ ସହରକୁ ଯାଇ ଏମିତି ଏକ ଅମଡ଼ା ବାଟରେ ପାଦ ଖସେଇ ଦେଲି ଯେ ମୁଁ ଆଉ ଫେରି ପାରୁନି।
ଏ ରାସ୍ତା ସାରା ପଙ୍କରେ ଶିବା, ଯେତିକି ଚେଷ୍ଟା କରିବୁ ବାହାରିବା ପାଇଁ, ତୁ ସେତିକି ଭିତରେ ପଶିଯିବୁ।
ଜାଣିଛି ଲୋ, ବହୁତ ଭଲ ଭାବରେ ଜାଣିଛି। ହେଲେ କଣ କରିବି କହ? ଗାଁ ଛାଡି ସହରକୁ ଆସିଲି, ସମସ୍ତେ ମତେ ମୋ ପରିଚୟ ପତ୍ର ମାଗିଲେ। ତୁ କହିଲୁ, ଗୋଟେ ଜାରଜର କେଉଁ ଠିକଣା ଥାଏ ଯେ ତାର ପରିଚୟ ପତ୍ର ଆସିବ? 4 ଦିନ 4 ରାତି ଷ୍ଟେସନ ପ୍ଲାଟଫର୍ମରେ ପଡି ରହିଲି।
ଏ ଶିବା, ତତେ କଣ ଖାଇବାକୁ ମୁଠେ କେହି ବି ଦେଲେନି?
ଆଲୋ ଏ ମୀରା, ଏ ସହରର ବଡ଼ ପଣ୍ଡା ମାନେ ନିଜ ପେଟ ପୁରେଇବା ପାଇଁ ଅନ୍ଧ, ଅନ୍ୟର ଭୋକ ଦେଖିବା ପାଇଁ ତାଙ୍କର ଆଖି ନାହିଁ କି ଅନ୍ୟର ଯନ୍ତ୍ରଣା ଅନୁଭବ କରିବା ପାଇଁ ତାଙ୍କର ହୃଦୟ ନାହିଁ। ଶେଷରେ ମୁଁ ଭୋକ ସହି ନପାରି ବୁଲା କୁକୁରଙ୍କ ସହିତ ଲଢେଇ କରିଦେଇଛି। ନାଳ ନର୍ଦ୍ଦମାର ପାଣିକୁ ମୁଁ ଅମୃତ ଭାବି ପିଇ ଦେଇଛି।
ହେ ଶିବା, ତାମାନେ ତୁ
ଆଉ ସେତିକିରେ ମୋ ଦୁଃଖ ସରିନଥିଲା ମୀରା। ଭୋକ ସହି ନପାରି ହୋଟେଲ ସାମ୍ନାରେ ହାତ ପତେଇ ଦେଇଛି। କେତେବେଳେ ସେମାନେ ମତେ ଲଙ୍କା ପାହାରରେ ମାରିଛନ୍ତି ତ କେତେବେଳେ ଗରମ ପାଣି ଛିଞ୍ଚି ଦେଇଛନ୍ତି। ଦେଖିଲୁ, ମୋ ଦେହ ସାରା କେମିତି ସେ ଚିହ୍ନ ଗୁଡାକ ରହିଯାଇଛି।
ଶିବା!
ଶେଷରେ ମୋ ଅସହାୟତାର ସୁଯୋଗ ନେଇ ସେ ରାଉଡି ଲୋକମାନେ ମତେ ତା ଧନ୍ଦାରେ ସାମିଲ କରିଦେଲେ। ତାପରେ ମୁଁ ଅମଡ଼ା ବାଟରେ ପାଦ ଦେଲି। ଆରେ ଏ ମୀରା, ତୋ କଥା କହ।
ତୁ ଗାଁରୁ ସହରକୁ ଆସିଲୁ ଆଉ ତୋ ଫେରିବା ବାଟ ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲା। ଆଉ ବାପା ପ୍ରସ୍ତାବ ପରେ ପ୍ରସ୍ତାବ ନେଇ ଆସିଲେ, ହେଲେ ମୁଁ ସବୁ ପ୍ରସ୍ତାବକୁ ମନା କରିଦେଲି। ଶେଷରେ ମୋ ବାବା ପ୍ରାଣ ନିୟମ ଦେଇ ମୋହନଙ୍କ ସହିତ ମୋ ବାହାଘର କରିଦେଲେ।
ତୋ ବାହାଘର ଦିନ ମୁଁ ଗାଁକୁ ଯାଇଥିଲି, ମନରେ ବହୁତ ଆଶା କରିଥିଲି ତୋତେ ମୋ ସାଥିରେ ସହରକୁ ନେଇ ଆସିବି।
ଶିବା,
ଗାଁକୁ ଯାଇ ଦେଖିଲା ବେଳକୁ ତୋ ହସ ହସ ମୁହଁରେ ତୋ ସ୍ୱାମୀ ତୋର ହାତ ଘଷି ପଡ଼ିବା ଦେଖି ମନେ ମନେ ମୁଁ ବହୁତ ରାଗିଗଲି। ଏ ମନକୁ ମୋର ବହୁତ ବାଧିଗଲା। ହେଲେ ମଧ୍ୟ ଏ ମନକୁ ମୁଁ ବୁଝେଇଦେଲି, ହ୍ୟାଲୋ, ତୁ ଯଦି ଅନ୍ୟ କାହାର ହାତ ଧରି ଖୁସିରେ ଘର ସଂସାର କରିପାରିବୁ, ମୁଁ ପ୍ରତିବାଦ କରିବି କାହିଁକି?
ହେ ଶିବା, ତୁ ଜାଣିଛୁ ମୋ ମୋହନ ନା ବହୁତ ଭଲ ଆଉ ସେ ମତେ ବହୁତ ଭଲ ପାଆନ୍ତି। ହେଲେ ଗୋଟେ ଅଦିନ ଝଡ଼ ଆସି ଆମର ଏ ସୁନାର ସଂସାରକୁ ଭାଙ୍ଗିଦେଲା ରେ।
ଅଦିନ ଝଡ଼?
ହଁ, ଅଦିନ ଝଡ଼। ଟଙ୍କା ଦେଇ ସେଦିନ ତାକୁ ମିଛ କେସରେ ଫସେଇ ଦିଆଗଲା। ଆଉ ସେଇ IIC Nageswar Gadantia କହିଲା, ତୁ ଯଦି ଦେହ ଦାନ କରିବୁ ତାହେଲେ ତୋ ସ୍ୱାମୀକୁ ମୁଁ ଛାଡ଼ିଦେବି, ନହେଲେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆଉ ମୁଁ ତା କଥାରେ ରାଜି ହେଇଗଲି ରେ ଶିବା। ଆଉ ସେ ମତେ ମନ ଭରି ଉପଭୋଗ କଲା। ଆଉ ଶେଷରେ ଆଣି ମତେ ରଙ୍ଗ କୁଠିରେ ଛାଡ଼ିଦେଲା।
ଆଲୋ ଏ ମୀରା, ଏ ରଙ୍ଗ କୋଠିକୁ ଯିଏ ଥରେ ଆସିଛି ଏ ସେବେ ଆଉ କେବେ ଫେରିନି ଲୋ। ଆଲୋ, ତୋତେ ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଶିବା, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ରଙ୍ଗ କୁଠିରୁ ନେଇ ବାହାରେ ଛାଡ଼ିଦେ। ତୁ ମୋ ପ୍ରତି ଟିକେ ଦୟା କର।
ଏଠୁ ଚାଲିଗଲେ ତୋ ସ୍ୱାମୀ କଣ ତୋତେ ଗ୍ରହଣ କରିବ?
ହଁ, ମତେ ଗ୍ରହଣ କରିବେ।
7 ଦିନ 7 ରାତି ବାହାରେ କାଟି ସାରିଲା ପରେ ତୋ ସ୍ୱାମୀ ଏମିତି କେଉଁ ମହାପୁରୁଷ ଯେ ତୋତେ ଗ୍ରହଣ କରିବେ?
ହେ ଶିବା, ମୋ ସ୍ୱାମୀ ମହାପୁରୁଷଠୁ ଆହୁରି ମହାନ। ସେ ମତେ କେବେ ବି ପାଦରେ ଏଡ଼େଇ ଦେବେନି, କେବେ ବି ପାଦରେ ଏଡ଼େଇ ଦେବେନି।
ଦିନେ ଏ କାରଣ ପାଇଁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଅସତୀର ଆଖ୍ୟା ଦେଇ ଅଯୋଧ୍ୟାରୁ ବିତାଡ଼ିତ କରିଥିଲେ। ହଉ, ତୋ ଯଦି ତୋ ସ୍ୱାମୀ ଉପରେ ଏତେ ଭରସା, ଏ ଶିବା ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ତୋତେ ଅଶୋକ ବନରୁ ମୁକ୍ତି ଦେବ। ତୋତେ ଗୋଟେ ମୋର କଥା ମାନିବାକୁ ପଡ଼ିବ।
ଗୋଟେ କଥା କାହିଁକି, ମୁଁ ତୋର 100ଟା କଥା ରଖିବି। କହ ଶିବା, ମତେ କଣ କରିବାକୁ ହବ?
କହିବାକୁ ବହୁତ ଖରାପ ଲାଗୁଥିଲେ ବି ମୁଁ ତୋତେ ଏ କଥା କହୁଛି।
କହ ଶିବା, କହ।
ଏ ରାଉଡି ରାକ ଲୋକମାନେ ଯେମିତି ନ ଜାଣନ୍ତି ତୋ ମୋ ସମ୍ପର୍କ ଅଛି ବୋଲି, ସେମାନେ ସେମିତି ସମସ୍ତେ ଯେମିତି ଜାଣିବେ ତୋତେ ମୁଁ ବଳାତ୍କାର କରିଦେଇଛି। ସେଥିପାଇଁ କହୁଛି, ତୋ ଦେହକୁ ମୁହଁକୁ ହାତରେ ଆମ୍ପୁଡ଼ି ପକା, ଶାଢ଼ୀଟା ଚିରିଦେ, ଆଉ ମୁଣ୍ଡରୁ ଚୁଟି ଖୋଲି ତୁ ବାରଙ୍ଗନା ବେଶରେ ସଜେଇ ହେଇଯା।
ବା ଶିବା ବା! ଆରେ ତୁ ସିନା ମତେ ଶାରୀରିକ ଯନ୍ତ୍ରଣା ନ ଦେଇ ଦୟାରେ ଛାଡ଼ିଦେଲୁ, ହେଲେ ମତେ ଏମିତି ମାନସିକ ଯନ୍ତ୍ରଣା ଦେଲୁ ଯେ ନା ମୁଁ ହସି ପାରିବି ନା ମୁଁ କାନ୍ଦି ପାରିବି।
ହ୍ୟାଲୋ, ତୁ ସେମିତି ନ କଲେ ସେ ରାଉଡି ରାକାଟା ମତେ ବହୁତ ମାରିବ। ତୁ କଣ ଚାହୁଁଛୁ ତୋ ଶିବୁଟା ମରିଯାଉ?
ନାଇଁ ନାଇଁ ଶିବା, ହେ ତୁ କାହିଁକି ମୋ ପାଇଁ ମରିବୁ? ବରଂ ତୋ କଥାରେ ମୁଁ ଏକମତ ହେଇ ବାରଙ୍ଗନା ବେଶରେ ସଜେଇ ହେବି।
ଏଠି ନିଶ୍ୱାସକୁ କରିଲି ବିଶ୍ୱାସ, ବିଶ୍ୱାସ ମତେ ଦେଇଦେଲା ବିଷ। ଏଇ ରକତକୁ ଭାବିଲି ନିଜର, ରକତ ହେଲା ମୋ ପାଇଁ ଡର। ମୋ ଲୁହ ଭିଜା କାହାଣୀଟେ, ଜୀବନଟା ଅଲେଖା କପଟେ। ମୋ ଲୁହ ଭିଜା କାହାଣୀଟେ, ଜୀବନଟା ଅଲେଖା କପଟେ। କହରେ ଦଇବ ଏଠି କେମିତି ବଞ୍ଚିବି? ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି।
ଚକମା ଦେଇଦେଲୁ ରେ ନମକ ହରାମ।
ଏ ଆନ୍ନା, ତୋତେ ମୁଁ ଥରେ ନୁହେଁ ହଜାର ଥର କହିଛି, ତୁ ମର୍ଡର କରିବା ପାଇଁ କହିଲେ ମୁଁ ମର୍ଡର କରିବି, କିନ୍ତୁ କୌଣସି ଝିଅର ସର୍ବନାଶ କରିପାରିବିନି।
ନମକ ହରାମ, ତୁ ଶଲାଟା ବଡ଼ ଛୁପା ରୁସ୍ତମ ଅଛୁ ରେ। ଶଲା ମୋରି ଖାଇ ମୋ ସହିତ ଗଦ୍ଦାରି କରିଦେଲୁ ରେ। ରାସ୍ତାରୁ ଗୋଟେଇ ଆଣି ତତେ ବିନ୍ଦାସ ରଖିଥିଲି, ଶେଷରେ ମୋ ହାତରୁ ମୋ ଶିକାରକୁ ଛଡେଇ ନେଲୁ ରେ।
ତୋତେ ମୁଁ ଥରେ ନୁହେଁ ହଜାର ଥର କହିଛି, ତୁ ଡକାୟତ କରିବାକୁ କହିଲେ ମୁଁ ଡକାୟତ କରିବି, ମର୍ଡର କରିବାକୁ କହିଲେ ମୁଁ ମର୍ଡର କରିବି, ହେଲେ କୌଣସି ଝିଅର ସର୍ବନାଶ କରିପାରିବିନି।
ସେଇଥିପାଇଁ ଏ ରାଉଡି ଡାକର ମେଘନାଥ ପାଚୁରୀ ଡେଇଁ ତାକୁ ଛାଡ଼ିଦେଲୁ ନାଇଁ ବେ। ତାରି ଦେହ ସୁଖ ପାଇଁ ଓଏ ଓଏ ଢାବାରେ ଗରାଖଙ୍କ ଭିଡ଼। ଶଲା ମୁଁ ତାକୁ ନେଇ ଲାଖ ଲାଖ ଟଙ୍କା ଇନକମ୍ କରିଥାନ୍ତି। ତୁ ଶଲାଟେ ମତେ ବଦନାମ କରିଦେଲୁ ରେ।
ଆନ୍ନା, ଖାଲି ବଦନାମ କରିନି, ଦରକାର ପଡ଼ିଲେ ତୋ ଓଏ ଓଏ ଢାବାରେ ମୁଁ ନିଆଁ ଲଗେଇଦେବି, ତୋ ସବୁ ପୋଲ ଖୋଲିଦେବି, ଏକାଥରେ ଓଡ଼ିଶା ଛାଡ଼ି ଆନ୍ଧ୍ର ପଳେଇବୁ।
ଶିବା କବାଡ଼ିଆ।
हाँ, शिवा कबाड़िया। कोई बोलता है शंकर शंभू, कोई बोलता है बेईमान, लेकिन ये शिवा କହିଲା मैं हूँ शैतान, पानी डुबाता है, लेकिन ये शिवा कबाड़िया तड़पाता है, तड़पाता है। ଏ ଶିବାକୁ କାହାର ଉଚ୍ଚ ଆୱାଜ ଶୁଣିବାକୁ ଜମାରୁ ପସନ୍ଦ ନୁହେଁ। ଧର ଧର ତୋ ଭୁଜାଲି। ଆଜିଠାରୁ ଶିବା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିବ।
ଆବେ ଶଲା ଚୁତିଆ, ତତେ ପୋଲିସ ଏନକାଉଣ୍ଟର କରି ମାରିଦେବି ରେ। ଏ ରାଉଡି ରାକା ପାଖରୁ ତୁ ଚାଲିଗଲେ ମଦ ଟୋପ ପାଇଁ ଛଟପଟ ହୋଇ ମରିଯିବୁ ବେ।
ଆବେ, ଜନମ ନେଇଛି ତ ଦିନେ ନା ଦିନେ ନିଶ୍ଚୟ ମରିବି, ହେଲେ ତୋ ପରି ଗୋଟେ ଦଲାଲ ପାଖରେ ମୁଁ ଜମାରୁ ମୁଣ୍ଡ ବିକି କରିବି। ଆସୁଛି, ଗୁଡ୍ ବାଏ।
ଶଲା ଚୋର, ଚଣ୍ଡାଳ, ଚୁତିଆ, ହରାମି। ଶଲା, ଦେଖିବି ରେ ତୁ କେତେ ବାଟ ଯିବୁ। ପୁଣି ଥରେ ରାଉଡି ରାକର ଗୋଡ଼ ତଳକୁ ଆସିବୁ, ଆଉ ଯଦି ନ ଫେରିବୁ ତୋ ଡେଡ୍ ବଡି ଫେରିବ ରେ। ରାଉଡି ରାକା। ତଳେ ଦକ୍ଷିଣ, ଫୁଲ ମାର୍କା।
ଏତେ ରାତି ହେଲାଣି, ଏ ଯାଏ ଘରକୁ କେହି ବି ଆସିନାହାନ୍ତି। ଘରଟା ବି କାହିଁକି ମାଡ଼ି ମାଡ଼ି ଯାଉଛି। ବାପା, ମୋନା, ବଡ଼ ଭାଇକୁ ମେଡିକାଲ ନେଇଛନ୍ତି। ମହକ ଫେରିବା କଥା, ସେ ବି ଏ ଯାଏଁ ଆସିନାହାନ୍ତି। କଣ ଯେ କରିବି, କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନି।
କଣ ଏଯାଏ ଶୋଇନ ଯେ? ଓହୋ, ଘରେ କେହି ନାହାନ୍ତି ବୋଲି ଡର ଲାଗୁଥିବ ନାଇଁ? ହଉ, ମୁଁ ତ ଆସିଗଲିଣି, ଆସୁନ ପାଖାପାଖି ହୋଇ ଟିକେ ବସି ଗପିବା।
ମଝିଆ ଭାଇ!
ଓ, ଜମା ଚିନ୍ତା କରନା, କେହି ଜାଣିପାରିବେନି। ସେମାନଙ୍କ ଆସିବା ପୂର୍ବରୁ ଆମେ ଆମ କାମ ବଢେଇ ଦେଇଥିବା। ତମେ ବି ଖୁସି, ମୁଁ ବି ଖୁସି।
ମଝିଆ ଭାଇ, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଯବାନୀ ଝିଅଟା, ବୁଝିପାରୁନୁ କଣ ବା? ହ୍ୟାଲୋ, ରାତି ଅନେକ ହେଲାଣି। ରାତି ବଢିବା ସହ ଛାତିର ତାତି ମଧ୍ୟ ବଢିଲାଣି। ତା ଛଡା ତୁ ଯୋଉ ଭଳିଆ କନକନିଆ ଯୌବନଟେ ଧରିଛୁ, କୌଣସି ପୁରୁଷର ବି ଛାତିର ତାତି ବଢିବା ସ୍ୱାଭାବିକ କଥା। ଆସୁନୁ, ମୋ ବେଡକୁ ଟିକେ ଯିବା, ପୁରା ଦିଲ ଖୁସ କରିଦେବି।
ମଝିଆ ଭାଇ, ଆପଣଙ୍କର ମନେ ଆପଣଙ୍କ ସାନ ଭାଇର ଭାବି ସ୍ତ୍ରୀ। ସେଇ ହିସାବରେ ଆପଣ ମୋ ଦେଢ଼ଶୁର।
ମୋ ସାନ ଭାଇକୁ ଏଯାଏ ତୁ ବାହା ହେଇନୁ, ଆଉ ହେଇଥିଲେ ମୁଁ ଚିନ୍ତା କରିଥାନ୍ତି। ତା ଛଡ଼ା ଆମ ଭିତର ସମ୍ପର୍କ ମୁଁ କାହାକୁ କହିବିନି। ଆଲୋ, ଆଖି ଚୁଉଚି, ମୁଣ୍ଡ ବି ଚୁଉଚି। ଏଠି କଣ କଣ ହେଲା କେହି ବି ଜାଣିପାରିବେନି। ଆଲୋ, ତତେ ଦେଖି ମୋର ପ୍ରବଳ ଲୋଭ ହଉଛି ବା। ଦେଖୁନୁ, ତୋ ପରି ଗୋଟେ ଗଜା ଟୋକିକୁ ଦେଖି ମୋ ପାଟିରୁ କେମିତି ଲାଳ ଗଡୁଛି।
ଭାଇ, ଆପଣ ଅଭଦ୍ରାମୀର ସୀମା ଟପି ଯାଉଛନ୍ତି। ଆଜି ବାପା ଭାଇ ଆସନ୍ତୁ, ସେମାନଙ୍କ ଆଗରେ ମୁଁ ସବୁ କହିବି।
Don't care. ମୁଁ ସେମାନଙ୍କୁ ଡରିନି। ଇଚ୍ଛା ହେଇଛି ମାନେ ଆଜି ଖାଇବି। ମୋର କିଏ କଣ କରିବ ମୁଁ ଦେଖିବି।
ଭାଇ, ଛାଡ଼।
ମୋ ଡାକ କାହାକୁ ଶୁଣିବନି ବେ। ଆଉ ସେମାନଙ୍କୁ ବି ଏବେ ଆସିବାର ନାହିଁ।
ମୁଁ ତମକୁ ନେହୁରା ହଉଛି, ମତେ ଛାଡ଼ି ଦିଅ। ମୋ ଚରିତ୍ରରେ କଳଙ୍କ ଲଗେଇ ଦିଅନି। ଏମିତି କଳଙ୍କିତ ଜୀବନ ନେଇ ମୁଁ ବଞ୍ଚି ପାରିବିନି।
ଆବେ, ରାତ ଗଇ ବାତ ଗଇ, ରାତି ପାଇଗଲେ ସବୁ ଭୁଲିଯିବୁ। ହେଲେ ତତେ ମୁଁ ଆଜି ଟିକେ ଅଏସ କରିବି। ଆଉ ରାଜି ହେଇଯାଲୋ।
ମଝିଆ ଭାଇ!
ଖାଲି ହାରାମଜାଦି, ତୁ ମତେ ହାତ ଉଡେଇଲୁ? ରହ, ଏଇନା ମୁଁ ତୋର ଏମିତି ବଇଁଶୀ ବଜେଇବି, ଟଙ୍କା ଦଉଥିବୁ ଗୁଣ ଗାଉଥିବୁ।
ନାଇଁ ନାଇଁ ନାଇଁ, ମତେ ଛାଡ଼ି ଦିଅ।
ମାନି, ମାନି, ଆରେ ମାନି, ତମର କଣ ହେଇଛି? ମାନି, ମୁଁ ପରା ପଚାରୁଛି, ତମର କଣ ହେଇଛି?
ମୋର ଏ ବେଶଭୂଷାକୁ ଦେଖି ତମେ କଣ କିଛି ବି ଜାଣିପାରୁନ?
ସତରେ ମାନେ, ମୁଁ ତ କିଛି ବୁଝିପାରୁନି, ହେଇଛି କଣ?
ମତେ ସୁରକ୍ଷା ଦେବା ପାଇଁ ତମେ ଏଇ ଘରକୁ ନେଇ ଆସିଥିଲ ନା, ହେଲେ ତମେ ମତେ ଏମିତି ଭାବରେ ସୁରକ୍ଷା ଦେଲ।
ତା ମାନେ?
ମତେ ବଳାତ୍କାର କରାଯାଇଛି।
କିଏ ସେ କାମାନ୍ଧା ପୁରୁଷ? ଥରେ ଖାଲି ତା ନାଁଟା କୁହ, ତା ଛାତି ଚିରି ମୋ କଳିଜାଟା ଟାଣି ଆଣିବି। କୁହ, କୁହ ସେ।
ସେ ମଣିଷଟା ଆଉ କେହି ନୁହଁ, ସେ ହଉଛି ତମ ମଝିଆ ଭାଇ।
ମଝିଆ ଭାଇ, ମଝିଆ ଭାଇ, ହାରାମଜାଦା!
କଣ ହେଇଛି ମୋହନ? ଏତେ ଜୋରରେ ପାଟି କରୁଛୁ କାହିଁକି?
ଆରେ କହ କଣ ହେଇଛି? ତୁ ଏମିତି ଚୁପଚାପ ଠିଆ ହେଲୁ ଯେ?
ସେ କଣ କହିବେ, ମୁଁ କହୁଛି ଶୁଣନ୍ତୁ। ଆପଣମାନଙ୍କର ଅନୁପସ୍ଥିତିର ସୁଯୋଗ ନେଇ ମଝିଆ ଭାଇ ମତେ
ଆରେ ଠିକ ରେ, ଆରେ ମନ୍ଥନ, ଏ ମନ୍ଥନ, ଆରେ କୁଆଡେ ଗଲୁ?
ଏ, କଣ ହେଲା? ଏତେ
ଆରେ, ଏସବୁ କଣ?
କଣ ମାନେ?
ମାନିର ଏ ଅବସ୍ଥା ପାଇଁ ଦାୟୀ କିଏ?
ମୁଁ କେମିତି ଜାଣିବି? ମୁଁ ତ ମୋ ରୁମରେ ବସିକି ଶାନ୍ତିରେ ମଦ ପିଉଥିଲି। ତମମାନଙ୍କ ଭେରେଣ୍ଡା ଶବ୍ଦ ଶୁଣି ଦୌଡ଼ି ଆସିଲି।
ତମେ ମୋ ଇଜ୍ଜତ ନେଇନ?
ସେ ସବୁ ଖରାପ ଅଭ୍ୟାସ ମୋର ନାହିଁ। ବଡ଼ ଝିଅକୁ ମା ଭଉଣୀର ସମ୍ମାନ ଦିଏ। ତା ଛଡ଼ା କବାଟଟା ଖୋଲା ଥିଲା, କିଏ ଗୋଟେ ଆସିକି ମୁହଁ ମାରି ଦେଇଥିବ। ଆରେ, ସେଇଠୁ କୋଉ ମହାଭାରତଟା ଅଶୁଦ୍ଧି ହେଇଗଲା କି?
ମଝିଆ ଭାଇ, ହାରାମଜାଦା, ମୁଁ ତତେ ଆଜି ଛାଡ଼ିବି।
ଆବେ ସେଇଠି ହେଲା ଅଣ୍ଡିରା ଦେଖଉଛୁ, ଦେବି ମୁଣ୍ଡକୁ ପାହାର ଇଏ।
ତମେ ମୋ ଇଜ୍ଜତ ନେଇନ ତ? ଠିକ ଅଛି, ମୁଁ ଏବେ ଥାନାକୁ ଯିବି ଆଉ ମେଡିକାଲରେ ଡିଏନଏ ପରେ ଜଣା ପଡିଯିବ ତମେ କେମିତି ସତିଆ ପୁରୁଷ।
ଆରେ ଏ ମନ୍ଥନ, ସିଏ ଏବେ ଥାନାକୁ ଯିବେ, ମେଡିକାଲ ଟେଷ୍ଟ ହେବ। ଆରେ ତତେ ତ ଜେଲ ହେବ ରେ ଜେଲ। ଏ ଘରର ଇଜ୍ଜତ ମହତ ପଦାରେ ପଡ଼ିବ। ତତେ ଯଦି ଏସବୁ ଭଲ ଲାଗୁଛି, ମୋର କିଛି କହିବା ଦରକାର ନାହିଁ।
ଏଇଟାକୁ ଖାଲି ଜେଲ ନୁହଁ, ଫାଶୀ ହେଇଯିବା ଦରକାର, ଫାଶୀ। ଚାଲ ମାନେ, ମୁଁ ବି ତୋ ସହ ଯିବି, ଚାଲ।
ମାନି, ମତେ କ୍ଷମା କରିଦିଅ ମାନି, ମୋର ଭୁଲ ହେଇଯାଇଛି। ଆରେ ମଦ ନିଶାରେ ମୁଁ ହିତାହିତ ଜ୍ଞାନ ବୋଲି କଣ ନାଇଁ କଣ କରିଦେଲି। ତୁମେ ମତେ କ୍ଷମା କରିଦିଅ ମାନି।
ମୁଁ ତମକୁ କ୍ଷମା କରିଦେଲେ କଣ ମୋ ଇଜ୍ଜତ ଫେରି ଆସିବ?
ଖାଲି ତାହେଲେ ତମେ କୁହ ମା, କଣ କଲେ ତମ ମନ ଶାନ୍ତି ପାଇବ?
ଏଇ ନନସେନ୍ସଟାକୁ ଫାଶୀ ହେଇଗଲେ ମୁଁ ଶାନ୍ତି ପାଇବି। ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବା ପର୍ଯ୍ୟନ୍ତ ଲାଗି ପଡିଥିବି।
ଏଇଟା କଣ ତମ ଶେଷ ଇଚ୍ଛା ମା?
ଆରେ ମୋର ଏଇ ମନ୍ଥନ ଆଉ ମହକ ମୋ ଛାତିର କଲିଜା। ଏମାନଙ୍କ ଭିତରୁ ଜଣେ କାହାକୁ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଭଗବାନ ତ ମୋ ଆଖି ଦିଟା ଛଡ଼ାଇ ଦେଲେ, ମୁଁ ଧରି ଦେଇଛି ଏଇ ଦି ଜଣ ହେଲେ ମୋ ଦି ଆଖିର ଜ୍ୟୋତି। ମା, ଗୋଟିଏ କଥା କହିବି, ମୋ କଥା ମାନିବ?
କଣ କୁହ।
କହିବାକୁ ସାହସ ହଉନଥିଲେ ବି ଏ ପରିବାରର ମଙ୍ଗଳ ପାଇଁ ଆଉ ତମ ମଙ୍ଗଳ ପାଇଁ କହୁଛି, ତମେ ଏଇ ମନ୍ଥନକୁ ବାହା ହେଇଯାଅ।
ଭାଇ,
ମନ୍ଥନ ମାଲିକୁ ସ୍ପର୍ଶ କରି ସାରିଛି। ତୁ ତାକୁ ବାହା ହେଲେ ସାରା ଜୀବନ ଖୁସିରେ ରହିପାରିବୁନି। ସେ ମଧ୍ୟ ତତେ ବାହା ହେଲେ ସାରା ଜୀବନ ନିଜକୁ ନିକୃଷ୍ଟ ମନେ କରିବ। ସେଥିପାଇଁ ଏଇ ବାଟଟା ବାଛିନେଲି।
ୟାକୁ ବାହା ହେବି ମୁଁ? ନା, ହେଇପାରିବନି।
ଆରେ ମନ୍ଥନ, ମଜା ନେଲା ବେଳକୁ ତ ଭଲ ଲାଗୁଥିଲା, ଏବେ ବାହା ହେବାକୁ ପଛଘୁଞ୍ଚା ଦଉଛୁ କାହିଁକି?
ବାପା, ମୋ ମୁଣ୍ଡକୁ ଗରମ ଚଢା କହୁଛି।
ଆରେ କଣ କରିବୁ? ବାପାଙ୍କ ଉପରକୁ ହାତ ଉଠେଇ ଦେବୁ? ଆରେ ତୋର ଯଦି ଏତେ ଇଜ୍ଜତ ମହତ, ତାହେଲେ ଇଜ୍ଜତର କାମ କରୁଥିଲୁ କାହିଁକି?
ମାନି, ସତରେ କଣ ତମେ ମନ୍ଥନ ଭାଇର ସିନ୍ଦୁର ପିନ୍ଧି ସାରା ଜୀବନ ଖୁସିରେ ରହିପାରିବ?
କେମିତି ଖୁସିରେ ରହିବି ତମେ କହୁନ? ଗୋଟେ ଛାତ ତଳେ ମୋ ପ୍ରେମିକ, ଆଉ ଗୋଟେ ପଟେ ମୋ ସ୍ୱାମୀ। ଏଠି ଗୋଟେ ନାରୀ କେମିତି ଖୁସିରେ ରହିବ ସେ କଥା ତମେ ଚିନ୍ତା କରିପାରୁଛ କି?
ତମ ବିନା ମୁଁ ବଞ୍ଚି ପାରିବିନି ମାଲି। ତମେ ମଝିଆ ଭାଇର ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁର ମୋ ଆଖିରୁ ରକ୍ତ ହୋଇ ଝରିବ। ତମ ହାତରେ ସେ ଶଙ୍ଖା ଟୁକୁଡ଼ା ଟୁକୁଡ଼ା ହୋଇ ବାରମ୍ବାର ମୋ ଛାତିକୁ କ୍ଷତ ବିକ୍ଷତ କରିବ। ଆଉ ତମ ଗଳାର ମଙ୍ଗଳସୂତ୍ର ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ବାଧ୍ୟ କରିବ।
ମୋହ।
ଛାତିରେ ଜାବୁଡ଼ି ଧରି ସାରା ଜୀବନ ଦୁଃଖ ଯନ୍ତ୍ରଣାର ସାଗରରେ ବୁଡ଼ି ମରିବାକୁ ପଡ଼ିବ।
ଆରେ, ଆମେ ସମସ୍ତେ ସମୟର ଦାସ ମୋହନ। ସମୟ ସୂତକ୍ଷରେ ବନ୍ଧାଏ ନିର୍ବୋଧ ମଣିଷ। ସମୟ ଆମକୁ ଯୁଆଡ଼େ ଟାଣିନେବ, ସେଆଡ଼େ ଯିବାକୁ ପଡ଼ିବ।
ଆରେ ଯା ମୋହନ, ତୁ ସାଇତି ରଖିଥିବା ସେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ତାକୁ ଦେଇଦେ। ସେ ଅପଦାର୍ଥକୁ ଭାଇର ସୁଖରେ ଭାଗ ବସେଇବାକୁ ସେ ନିର୍ଲଜଟାକୁ ଲାଜ ଲାଗିଲାନି। ଯା ମୋହନ, ଯା, ସେ ସବୁ ନେଇଯା।
ସେ ସବୁ ମୁଁ ମୋ ଆନି ପାଇଁ ସାଇତି ରଖିଥିଲି, ସେଗୁଡ଼ାକ ଆଉ କଣ ହବ? ଆଣି ଦଉଛି।
ମା, ତମେ ଆଜିଠୁ ଏ ଘରର ମଝିଆ ବୋହୂ। ଏ ଘରକୁ ଗୋଟିଏ ସୂତାରେ ବାନ୍ଧି ରଖିବା ସହ ଏହି ବାଲୁଗାଁର ସୁଧାରିବ ଦାୟିତ୍ୱ ମୁଁ ତମକୁ ଦେଲି। ଆଜିଠୁ ଏହି ଘଟଣାକୁ ଭୁଲିଯିବ।
ବିଚରା ବିଚରା ମହକଟା ଭାଙ୍ଗି ପଡ଼ିଛି। ପ୍ରେମିକାରୁ ତା ସ୍ତ୍ରୀ ହେଇପାରିଲନି। ଆରେ, ତମେ ମାର ହୃଦୟ ନେଇ ତାକୁ ବୁଝେଇ ଦେବ।
ବାପା।
ଆଉ କାହିଁକି ଠିଆ ହେଲ ମଝିଆ ଭାଇ? ବାଣ ନଥାଉ, ବେଦୀ ବନ୍ଧା ନଥାଉ, ବ୍ରାହ୍ମଣର ମନ୍ତ୍ର ନ ଶୁଭୁ, ଏ ମହକର ଛାତି ଉପରେ, ତା ଜିଅନ୍ତା ଶବ ଉପରେ ଠିଆ ହୋଇ ତା ପ୍ରେମିକାକୁ ନିଜର କରିନିଅ, ନିଜର କରିନିଅ।
ଜୀବନରେ ବେଳେ ବେଳେ ଭୁଲ ହେଇଯାଏ, ହଜିଲା ଗୀତ ସବୁ ମନେ ରହିଯାଏ। ଓଠ ଭୁଲିଯାଏ, ହସ ପରିଚୟ, ଦରଦି ଦଇବ ସାଜେନି ହୃଦୟ। ଲୁହ ଭିଜା କାହାଣୀଟେ, ଜୀବନଟା ଅଲେଖା କପଟେ। ମୋ ଲୁହ ଭିଜା କାହାଣୀଟେ, ଜୀବନଟା ଅଲେଖା କପଟେ। କହରେ ଦଇବ ଏଠି କେମିତି ବଞ୍ଚି। ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି।
ମୀରା, ତମେ କୋଉଠି ମୀରା? ତମର କେ ମୋହନ କଥା ଥରେ ବି ମନେ ପଡୁଛି। ତମ କଥା ମନେ ପଡୁଛି। ଫେରି ଆସ ମୀରା, ଫେରି ଆସ। ତମ ବିନା ମୁଁ ବଞ୍ଚି ପାରିବିନି ମୀରା, ବଞ୍ଚି ପାରିବିନି।
ଶ୍ରାବଣ ଯେମିତି
ସମାନ ହୋଇଯାଇଛି ମୀରା।
ମେଘ ବିନା
ଫେରି ଆସ, ଫେରି ଆସ ମୀରା, ଫେରି ଆସ।
ଫଗୁଣ ଯେମିତି ରଙ୍ଗ ବିନା।
ମୋହନ, ଏ ମୋହନ, ତମର କଣ ହେଇଛି? କଣ ହେଇଛି ମୋହନ?
ଦୁନିଆର ସବୁ ରଙ୍ଗ ମୋ ପାଇଁ ବେରଙ୍ଗୀ ହୋଇଯାଇଛି।
ମୋହନ,
ମୋ ରାଇଜରେ ଖାଲି କିଟି କିଟି ଅନ୍ଧାର। ଆଲୁଅ ଦେଖିବା ମୋ ପାଇଁ ପାପ।
ହେ ମୋହନ, ଏମିତି କେମିତି ହେଲା?
ସେଇଦିନ ଜେଲରୁ ମୁକ୍ତ ହୋଇ ଘରକୁ ଫେରିବା ବାଟରେ ଯମ ଜଗି ବସିଥିଲା। ସିଏ ତ ମତେ ମାରି ପାରିଲା ନାହିଁ, କିନ୍ତୁ ମତେ ଅନ୍ଧ କରି ସବୁଦିନ ପାଇଁ ଜିଅନ୍ତା ମୁର୍ଦାର ସଜେଇ ଦେଲା।
ନାଇଁ, ତମେ ସେମିତି କୁହନି। ହେ ମୋହନ, ମୁଁ ପରା ଆସିଗଲିଣି। ଆରେ ମୋ ଆଖି ଆଉ ତମ ଆଖି ଭିତରେ ଫରକ କଣ? ଆଜିଠାରୁ ମୋ ଆଖିରେ ତମେ ଦୁନିଆ ଦେଖିବ।
ତମେ ଆଗ ମତେ କହିଲ, ଏତେ ଦିନ ଯା କୋଉଠି ଥିଲ?
ମୋହନ, ସେ ବୁଢୀ ଅସୁରଣୀଟା ମତେ ଜଗି ବସିଥିଲା। ମୋ ବାଟରେ ବାଗୁଲି କଣ୍ଟା ବିଛେଇ ଦେଇ ମୋ ଆସିବା ବାଟକୁ ଅବରୋଧ କରୁଥିଲା। ହେଲେ ଜଣେ ମହାପୁରୁଷ ମତେ ସେଠାରୁ ଉଦ୍ଧାର କରି ଆଣି ତମ ପାଖରେ ଛାଡ଼ିଦେଲେ।
ବୁଢୀ ଅସୁରୁଣୀ? ଆରେ କିଏ ସେ ବୁଢୀ ଅସୁରୁଣୀ? ଆରେ ସିଏ କାହିଁକି ତମକୁ ଜଗି ବସିଥିଲା? ତମେ କଣ ସବୁ କହି ଯାଉଛ, ମୁଁ କିଛି ବୁଝିପାରୁନି।
ମୋହନ, ତମେ କିଛି ବୁଝିପାରିବନି। ହଉ ଛାଡ ସେ କଥା। ଆଗ କହିଲ, ତମେ ଖାଇଛ କି ନାହିଁ?
ଆରେ ମୋ କଥା ଆଗ ଛାଡ଼, ମୁଁ ଖାଇଛି, ତମେ ଖାଇଛ କି ନା?
ମୁଁ ଏତେ ଖାଇଛି ଯେ ଆଉ ଜୀର୍ଣ୍ଣ କରିପାରୁନି।
ଆରେ ଏ ମୀରା, ତମେ କାନ୍ଦୁଛ? ଆରେ ମୁଁ ସିନା ଅନ୍ଧ ହେଇଯାଇଛି, ମୋ ହୃଦୟ ଭିତରେ ପରା ତମେ। ତମ କଥା ଓ ବ୍ୟଥାରୁ ମୁଁ ସବୁ ଅନୁଭବ କରିପାରୁଛି। ତମେ ନିଶ୍ଚୟ କିଛି ଖାଇନ। ରୁହ ରୁହ, ବାପା, ବାପା, ଆସ ଦେଖିବ ବାପା କିଏ ଆସିଛି।
ଯାଉଛି ଯାଉଛି।
ଆସ।
ମୋହନ, କିଏ ଆସିଛି? ଆରେ ମା, ତୁ ହେଲେ ଏତେ ଦିନ ଯେ ତୁ କୋଉଠି ଥିଲୁ ରେ ମା?
ବାଘ ଖୁଆଡ଼ରୁ ଖସି ଆସିଛି ବାପା। ସେ ବାଘଟା ମତେ ଖାଇ ଦେଇଥାନ୍ତା, ସେଇଥିପାଇଁ ଦେଖୁନ ମତେ ପୁରା ଚାପ ମାରି ରକ୍ତାକ୍ତ କରିଦେଇଛି। ହେଲେ ସେ ଦୈବ କେବଳ ମୋ ମୋହନ ପାଇଁ ମତେ ବଞ୍ଚେଇ ଏଠାକୁ ପଠେଇ ଦେଇଛି।
ଆରେ ମା, ତୁ କଣ ସବୁ ପାଗଳି ପରି ଗପି ଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି।
କିଛି ବୁଝିପାରିବେନି ବାପା, କିଛି ବୁଝିପାରିବେନି। ସେ ଗହନ ବନର ଗୋପନ କଥା ଆପଣଙ୍କୁ ମୁଁ କହିବାକୁ ସାହସ ପାଉନି।
ବାପା, ସିଏ କେତେ ବାଟରୁ ଆସିଥିବ, କଣ ଖାଇଥିବ କି ନା ଜଣା ନାହିଁ। ତମେ ଆଗ ଗଲ, ତା ପାଇଁ କିଛି ଖାଇବା ନେଇ ଆସିବ। ଆଜି ମୁଁ ମୋ ମୀରାକୁ ନା ନିଜ ହାତରେ ଖୁଆଇଦେବି।
ହଁ, ରହରେ ମା, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି।
ନାଇଁ ବାପା ନାଇଁ, ମୋର ଖାଇବାକୁ ଇଚ୍ଛା ନାହିଁ ବାପା। ଏଇଠି ତମମାନଙ୍କୁ ଦେଖି ମୋ ପେଟଟା ଖୁସିରେ ପୁରି ଯାଇଛି। ମୁଁ ଏଠିକି ଫେରିବି କି ନାହିଁ ତାହା ମୁଁ କେବେ ବି ଆଶା କରିନଥିଲି।
ଆରେ କଣ ହେଇଛି ମା, ତୁ ଏମିତି କହି କହି କାନ୍ଦୁଛୁ କାହିଁକି? ଆରେ ନିଶ୍ଚୟ ତୁ ଆମକୁ କିଛି ଲୁଚଉଛୁ। ଆରେ ସତ କହ ମା, ସତ କହ, ତୋର କଣ ହେଇଛି? ସତ କହ।
ବାପା, ସିଏ ଆଗେ ଖାଇସାରୁ, ଟିକେ ବିଶ୍ରାମ ନଉ, ତାପରେ ସିଏ ମତେ ସବୁ କଥା କହିବନି କି?
ହଉ ତାହେଲେ।
ଏତେ ଦିନ ପରେ ମୁଁ ମୋ ମୀରାକୁ ପାଇଛି। ତମେ ନଥିଲା ବେଳେ ଏ ଘରଟା ଯେମିତି ଖାଁ ଖାଁ ଲାଗୁଥିଲା। ଏଇ ଦେଖୁନ ମୀରା, ତମେ ଆସିଗଲା ପରେ ନା ଏ ଘରଟା ପୁରା ପୁରି ଉଠିଲା।
ଏ ମୋହନ, ତମେ କଣ ସତରେ ମତେ ଏତେ ଭଲ ପାଅ?
ଏ କଥା କାହିଁକି ପଚାରୁଛ?
ନାଇଁ ନାଇଁ, ମୁଁ ସେମିତି ପଚାରିଦେଲି।
ଖାଇବା ରଖିଛି, ଖାଇଦେ ମା।
ହଁ ପା।
ମୁଁ ତମ ବେଡରୁମଟା ସଜାଡ଼ି ଦଉଛି। ତୁ ନଥିଲୁ ବୋଲି ଏ ମୋହନଟା ସେ ଜମା ସେ ରୁମକୁ ପଶୁନଥିଲା। ଆଉ ଯଦି କେବେ ଅଜାଣତରେ ପଶି ଯାଉଥିଲା, ତାହେଲେ ଭୋ ଭୋ ହେଇ କାନ୍ଦୁଥିଲା। ଆରେ ମୋହନ।
ହଁ ପା।
ଏଇଠି ଖାଇବା ରହିଲା ବାବା, ମୁଁ ଆସୁଛି। ମୁଁ ଆସୁଛି ବାବା।
ହଁ ପା। ଆସ ମୀରା, ଖାଇବ ଚାଲ।
ଏଇ, ଆଜି ତମ ହାତରୁ ଖାଇବାକୁ ନା ମୋର ଭାରି ଇଚ୍ଛା ହଉଛି, ତମେ ମତେ ଖୁଏଇ ଦବ ନା?
ଆରେ ପଚାରୁଛ କଣ? ତମେ ନ କହିଥିଲେ ବି ଆଜି ମୁଁ ତୁମକୁ ନିଜ ହାତରେ ଖୁଆଇ ଦେଇଥାନ୍ତି। ଚାଲ, ମୁଁ ଆଜି ନିଜ ହାତରେ ତୁମକୁ ଖୁଆଇଦେବି।
ଶ୍ରାବଣ ଯେମିତି ମେଘ ବିନା, ଯେମିତି ରଙ୍ଗ ବିନା,
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା,
ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
This is थाना, बट मेरे लिए एक छोटा सा ढाबा। इधर आओ, माल पियो, मस्ती करो, कुछ परवाह नहीं।
ସମ୍ମାନେ ତୋ ପରି ପୋଲିସ ବାଲା ମୁଁ ଲାଇଫରେ କେବେ ଦେଖିନି ରେ। ତୋର ଯେମିତି କ୍ୱାଲିଟି ଅଛି, ତୁ ତ ଏସପି କି ଡିଏସପି ହେବା କଥା। Don't worry, ମୁଁ ତତେ ବହୁତ ଜଲ୍ଦି ଡିଏସପି କରିଦେବି।
ସାଲା, ମୁଁ ମେଟ୍ରିକରେ ପାଞ୍ଚ ପାଞ୍ଚ ଥର ଫେଲ୍। ଆନ୍ଧ୍ରା ମେଟ୍ରିକ ଦେଲି, ଷଷ୍ଠ ଥରରେ ପାସ୍ କଲି। ସେଠୁ ସିଧା ହୋମଗାର୍ଡ। ତୁମରି ଦୟାରୁ IBA pass କରି ହୋମଗାର୍ଡର କନେଷ୍ଟବଳ ହେଇଗଲି। କନେଷ୍ଟବଳରୁ ସିଧା ଇନ୍ସପେକ୍ଟର ହେଇଗଲି। ତମେ ତ ମୋ ଭଗବାନ। ତୁମ ପାଦଟା କୋଉଠି? ଜଷ୍ଟ ଟିକେ ପାଦ ଧୂଳି ଦରକାର।
ଏ ରହରେ, ସମୟ ସୁବିଧା ଦେଖି ପଲିଥିନରେ ଦେଇଦେବି। ଥାନାକୁ ଆଇଲା ବେଲେ ମୁଣ୍ଡରେ ନାଦି ଦେବୁ ରେ। ନିଶାଟା ଛାଡ଼ିବା ଉପରେ ଆଉ ଗୋଟେ ପେଗ ବନା।
ସାଲା ଚଖଣାଟା ସରିଗଲା। ରହ, ମୁଁ ସେ କନେଷ୍ଟବଳକୁ ଡାକୁଛି। Constable, constable. Yes sir. କଣ ବେ ସାଲା, ବଡ଼ ସାର୍ ବୋଲି ଖାତିର କରୁନି, ତୋ ଚାକିରି ଖାଇଦେଇବେ। ଚଖଣା ଖାଇ।
ପର ବାଡ଼ିରୁ କୁକୁଡ଼ା ଚୋରି କରି ନିଜ ହାତରେ ଝୋଲ ବନେଇଥିଲି। ଝୋଲ ତ ଝୋଲ, ମୋ ପାଇଁ ହାଡ଼ ଖଣ୍ଡେ ରଖିଲେନି। ଆଉ ଚାଖଣ ଆସିବ କୁଆଡ଼ୁ? ପକେଟରେ ଲେମ୍ବୁ ଦୁଇଟା ଅଛି, ଚଲାଇ ଦିଅନ୍ତୁ।
ହଉ ଦେ, ଚଲେଇ ଦେବା। ଯା, ଥାନା ସାମ୍ନା ହୋଟେଲରୁ 4 ପ୍ଲେଟ ମଟନ କଷା ନେଇ ଆସିବୁ, ଯା।
ହେଲେ ସାର୍, ଟଙ୍କାଟା?
କହିଦେବୁ ନାଗେଶ୍ୱର ଗଡ଼ତିଆ ଅର୍ଡର କରିଛୁ ବୋଲି।
ସାର୍, ଆପଣଙ୍କ ନାଁ ଶୁଣିଲେ ସେ ଜମା ଡରୁନି ସାର୍। ଲାଞ୍ଚୁଆ, ଖଚୁଆ, ହିଷ୍ଟିଆ ପୋଲିସ ବାଲା ବୋଲି ଗାଳି ଦଉଛି।
ତୋ ଚାକିରି ଖାଇଦେବେ।
ମୋ ପରିବାର ଭାସିଯିବ ସାର୍। ମୋ ମାଇକିନା ମତେ ଡିଭୋର୍ସ ଦେଇଦେବ। ହଁ, ଯାଉଛି।
ମୁଁ ଯାଉଛି ରେ ଇନ୍ସପେକ୍ଟର ନାଗେଶ୍ୱର। ତୁ ତେର ଥାନାରେ ବସି ବିନ୍ଦାସ ପି, ହେଲେ ଟିକେ ଦେଖି ଚାହିଁଥିବୁ। ଶଲା ତୋ ଚାକିରି ଚାଲିଗଲେ ମୋର ଧନ୍ଦାଟା ମାନ୍ଦା ହେଇଯିବ ରେ।
ବେଫିକର ରୁହନ୍ତୁ। ଶଳା ମୋ ଚାକିରି ଖାଇବା ବାଲା ଏ ଯାଏ ବିଶ୍ୱରେ ଜନ୍ମ ନେଇନାହାନ୍ତି। ତା ଛଡ଼ା ମୋ ସିଏମଙ୍କ ସହ ଡାଇରେକ୍ଟଲି, ଆଉ ତମେ ତ ମୋ ସାଥିରେ ଅଛ, କାହା ଜୀବନକୁ ଭୟ ନାହିଁ ଯେ ମୋ ଚାକିରି ଖାଇବ।
ଯାଉଛି ରେ ଇନ୍ସପେକ୍ଟର, ତଥାପି ଟିକେ ସାବଧାନରେ ଥିବୁ। Good night.
ମୋ ନାଗେଶ୍ୱର ଗଡ଼ତିଆ ଯାହା କରେ ଠିଆ ଠିଆ। ଇରେ, କାହାକୁ ଡରିବି କାହିଁ? ମାଲ ପିଇବି, ମସ୍ତି କରିବି। ଏ ଥାନାଟାକୁ ନାଗେଶ୍ୱର ଗଡ଼ତିଆର ଢାବା ବନେଇଦେବି।
ନାଗେଶ୍ୱର ଗଡ଼ତିଆ, ନାଗେଶ୍ୱର ଗଡ଼ତିଆ।
ନାଁ ଧରି ଡାକୁଛେ। ମୋ କଣ ସାଙ୍ଗ ବେ? ସାର୍ କହି ଡାକି ପାର ସାର୍।
ତମେ ଏଠିକି ଆସିବ ନା ମୁଁ ସେଠିକି ଯିବି?
କେବେ ମୁଁ ତୋ ବାପାର ଚାକର ନୁହେଁ କି ତୋ ନୋକର ନୁହେଁ ବେ। ତୁ କଣ ଜାଣିନୁ ମଦ ପିଇଲା ବେଳେ ଉଠନ୍ତିନି ବୋଲି?
ଚାକିରି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
କେବେ ଶଲା ମତେ ସସ୍ପେଣ୍ଡ କରିବା ବାଲା ତୁ?
ACP।
Sir, ଯାଉଛି ସାର୍, ଯାଉଛି।
ଇଡିଏଟ୍! ଏଇ କେତେ ଜଣ ଅଫିସରଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ।
ସାର୍, କେତେବେଳୁ ଆସିଲେ ଆପଣ? ଆଗରୁ କହିଥିଲେ ମୁଁ କେତେବେଳୁ ଆସି ଜାଣିଥିଲି।
You stupid!
Sir, କଣ ନେବେ, ଥଣ୍ଡା ନା ଗରମ?
You stupid! ଏସବୁ କଣ?
ସାର୍, ଭିତରେ ଠାକୁର ପୂଜା କରୁଥିଲି।
କଣ ପ୍ୟାଣ୍ଟ ସାର୍ଟ ଅଧା ଖୋଲି ପେଟେ ମଦ ପିଇ ଠାକୁର ପୂଜା ହଉଥିଲା?
ସରି ସାର୍, ସରି।
ଚାକିରି କରିବାର ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବାକୁ ଚାହୁଁଛ?
ସାର୍, ଚାକିରି କରିବି ସାର୍, କରିବି।
ତମ ନାଁରେ ଛଅ ଛଅଟା କମ୍ପ୍ଲେଣ୍ଟ ମତେ ହ୍ୟାଣ୍ଡ ଓଭର ହେଇଛି। ଏଇ ଥରକ ତମକୁ ଛାଡ଼ି ଦଉଛି। ନେକ୍ସଟ ଟାଇମ କମ୍ପ୍ଲେଣ୍ଟ ଆସିଲେ ମୁଁ ତମକୁ ଡାଇରେକ୍ଟ ସସ୍ପେଣ୍ଡ କରିବି।
ଏଥରକ କ୍ଷମା କରିଦିଅନ୍ତୁ ସାର୍, ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି।
Be careful on your duty. ଆସୁଛି।
କହିଲା ଏସିପି, ରହରେ ସାଲା ଏସିପି, ସିଏମକୁ କହି ଯଦି ତୋ ଚାକିରି ନ ଖାଇଛି ନା, ମୁଁ ଆଇଆଇସି ନାଗେଶ୍ୱର ଗଡ଼ତିଆ ନୁହେଁ।
ଶଳା, ଏ ବାକାଡ଼ି ଲେମନ ନା ଦମ ଅଛି ବେ। ଶଳା, ପେଗେ ମାରୁ ମାରୁ ନା ମତେ ନା ପୁରା 18 ବର୍ଷିଆ ଟୋକା ଭଳି ଲାଗୁଛି। ଶଳା, ହଇ କଣ ସେତିକି? ଏ ଭିତର ପଟୁ ଯୋଉ ଗରମ ହେଇ କୁହୁଳୁଛି ନା, ଏଇନେ ସାଙ୍ଗେ ନା ପେଡାଲ ମାରିବାକୁ ଇଚ୍ଛା ହଉଛି ପରା। ଏଇନେ ମାରିବି ସାଙ୍ଗେ ସାଙ୍ଗେ ପେଡାଲ।
ଅୟୋ, ତମର ଆଉ ଅଛି? ଆଁ? ତମର ଆଉ ଅଛି? ଏ ବୟସରେ କହୁଛ ତମେ ପେଡାଲ ମାରିବ, ତମର କୋଉ ବଳଟା ଅଛି ଯେ କହୁଛ ତମେ ପେଡାଲ ମାରିବ?
ଶଳା ବେହିପ, ତତେ ମୁଁ ସେଦିନ ମନା କରିଥିଲି ଏଠାକୁ ଆସିବା ପାଇଁ। ଏଇଟାରେ ମାଇକିନା ମାନେ ଭଡା ରହନ୍ତି, ତୁ ଜମା ଆସିବୁନି କହିଥିଲି, ପୁଣି କାହିଁକି ଏଠି ଆସିଲୁ?
ହେଲା, ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ। ଗାଈ ମାଳ ମାଳ ଏଠି ଶଳା ଷଣ୍ଢ ଦୁର୍ବଳ କେମିତି ହେବ ଖେଳ? ଶଳା 20-20 ଖେଳାଳିକୁ ପୁଣି ଦେଲେ ଚୌକା ଛକା। କେତେ ଘରେ ପଶି କରି ଅଛି ମୁଁ ଲୀଳା। ମଉସା, ନମସ୍କାର।
ଚୁପ୍ ବେ ଶଳା। ହେ, କଣ କହିଲୁ ମଉସା? ଶଳା, ତୋ କୋଉ ମା ଭଉଣୀର ମୋ ଘଇତା ବେ? ତୁ କହିଲୁ ମଉସା, କହିଲୁ ବେ, ତୋ କୋଉ ମା ଭଉଣୀର ଘଇତା ମୁଁ?
ଯେହେତୁ ତମେ ମୋ ହନେଇ ବୋଲି ମାଇକିନାର ଘରର ମାଲିକ, ତାର ବାପା ମା କେହି ନାହାନ୍ତି, ତମର ବି ସମ୍ପତ୍ତି ବାଡ଼ିଟା ପ୍ରବଳ। ଯେହେତୁ ତମେ କନ୍ୟା ଦାନଟା କଲେ ଶଳା ଯୌତୁକଟା ଭଲ ମିଳିବ, ସେ ଦୃଷ୍ଟିରୁ ମଉସା ଡାକିଦେଲି।
ଚୁପ୍ ବେ ଶଳା। ଶୁଣବେ, ତୁ ଯାହାକୁ ନ ଲାଉଛୁ ନା, ତାକୁ ନା ମୁଁ ନିତି ନିତି ରାତି ସାରା କୋଲାଇ ଧରୁଛୁ ପରା।
ମଉସା, ଶଳା ଝିଆରୀ ସମ୍ପର୍କରେ କଲେଇ ପାରିବ, ଶଳା ମେଲେଇ ପାରିବନି। ସେ ଦମ ତମର ନାହିଁ, ସେ କଥା ମତେ ଭଲ ଭାବରେ ଜଣା।
ହେ ଶଳା, ତୁ କିଛି ଜାଣିନୁ। ହେଇଠି କହୁଛି, ତୁ କିଛି ଜାଣିନୁ। ହଉ ହେଲା, ତୁ ଯଦି ମଉସା ବୋଲି ଡାକୁଛୁ ଡାକେ, କୋଇ ପରୁଆ ନାହିଁ। ହେଲେ ହେଇଠି କହିଦଉଛି, ସେ ମାଉସୀକି ଯେମିତି ଅସମ୍ମାନ ନ କରୁ, ସେଇଟା ମନେ ରଖିଥିବୁ ରେ।
ମାଉସୀ, I mean aunty, ଏଠି କବି ପଦେ କହିଲେ।
କଣ କହିଲେ?
ଆରେ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି।
ଶଳା ବେହିପ, ତୋ ବାବୁଲା ପାଟିରେ ପେଚପ ଲଗେଇଦେ, ଆଉ ଜମା କାନ୍ଦିବନି ସେ।
ଆରେ ଶଳା, ପେଚପ ଲଗେଇଲେ କଣ ରହୁଛି? ଶଳା ବାନ୍ତି କଲାବେଳେ ସବୁ କରିକି ଠେଲି ଦଉଛି।
କାହିଁକି ଠେଲିବ ବେ? ଜମା ଠେଲିବନି ବେ।
ହେଇଟି ମୋ ବବୁଲାକୁ ମୁଁ କଣ ସମ୍ଭାଳି ପାରିବିନି? ତମେ ତା ପାଟିରେ ପ୍ୟାଚପ ଦେଇ ଦଉଛ।
ଆସ ଆସ ସୁନ୍ଦରୀ, ତୁମକୁ ମୁଁ ବସେଇ ନେବି।
ଚୁପ୍ ବେ ଶଳା। ଶଳା ବେହିପ, ଶଳା ଲୁନାରେ ପେଟ୍ରୋଲ ଭରିବା ପଇସା ନେଇ କହୁଛି କଣ ପୁଷ୍ପ ବିମାନରେ ବସେଇ ନେବି। କହିବେ ଶଳା, ତୋ ଜୀବନରେ କେବେ ପୁଷ୍ପ ବିମାନ ଦେଖିଛୁ ନା ଦେଖିବୁ? କହୁଛି କଣ ପୁଷ୍ପ ବିମାନରେ ବସେଇ ନେବି।
ହେଇଟି ମଉସା।
କଣ ହେଲା?
ଇଏ ହଉଛନ୍ତି ମୋର ସିଏ, ଆଉ ମୁଁ ତାଙ୍କର ହଉଛି ଇଏ। ଆମ ଦି ଜଣଙ୍କ ମଝିରେ ଜମା ପାଚେରୀ ହେଇ ଠିଆ ହବନି। ହଁ। ସାଇଡ।
ସେ ମୋର କଣଟା ଟାଣିବ? ସେ ମୋର କଣଟା ଟାଣିବ କହିଲ?
ଶଳା ଗୋଇଠା ମାରିନା ତ ଶଳା ତୋ ଯନ୍ତ୍ର ଭାଙ୍ଗିଦେବି।
କଣ କହିଲୁ?
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
କଣ କହିଲୁ ରେ? ତୁ ମୋ ବୟସ ହୁଇ, ତୁ କିଏ ବେ ମୋ ବୟସ ଭାଙ୍ଗିବୁ? ଏଇ ଦେଖ, ତୁ କେମିତି ଭାଙ୍ଗିବୁ ଭାଙ୍ଗ।
ଏଇ ଚକଲି ଖିଆ ବୁଢା, ସାଇଡ। ହେଇଟି ପ୍ରାଣନାଥ, ମତେ ଆଉ ଦିଅ ନାହିଁ ଏତେ କଷ୍ଟ, କାହିଁକି ନା ଇଏ ଲୁଙ୍ଗୁଡା ଯୋଗଣୀ ଖିଆ ବୁଢା ମତେ ଯେମିତି ଆଣ୍ଠେଇ ପେଳେଇ ଗଳେଇ, ଯେମିତି ଆଣ୍ଠେଇ ପେଟେଇ ଦେଖୁଛି ନା, ହେଇଠି ମୁଁ ବାଥରୁମକୁ ଗଲା ପରେ ବି ସିଏ ମତେ ଆଣ୍ଠେଇକି ଦେଖୁଛି।
ଶଳା ବୁଢାଟା ପୁରା ପ୍ରବଳ ନାଲୁଆ।
ହେ ଭାଇରେ, ମୁଁ ତାକୁ ବାହା ହେବି ପୁରା 36 ମାସ ଘର ଭଡ଼ା ଛାଡ଼ କରିଛି, ଆଉ କଣ ଏମିତି ସେ କହୁଛି ନା?
କଣଟା ତମେ ଅଧିକା କରିଦେଇଛ ଯେ? ହେଇଠି ମଉସା, ତମେ ମତେ ଯେତିକି ଗଳେଇ ପେଳେଇକି ଦେଖିଲଣି, ସେ ଘର ଭଡାଟା ବି ଅଧିକ।
କଣଟା କର? ତତେ ଦେଖିଲେ ପଇସା ଆଉ ଛୁଇଁଲେ ପଇସା।
କାହିଁ?
ମୁଁ ତ ଏମିତି କେମିତି ଶୁଣିନି କି ଜାଣିନି ଏମିତି ପଇସା ଲାଗେ ବୋଲି।
କାହିଁ ମଉସା, ତମେ କଣ ଜାଣିନ କି ଆମକୁ ଦେଖିଲେ ପଇସା, ଛୁଇଁଲେ ପଇସା, ଧଇଲେ ପଇସା?
ନାଇଁ।
ଯାହା କଲେ ବି ପଇସା।
ହଁ।
ହେ।
ହୟ, ତୁମେ ତ ମାନଦାତା ଅମଳର ଲୋକ, ସେ କଥା କଣ ତମେ ବୁଝିବ?
ହେଇଟି ଏ ମେନକା, ତୁ ଯଦି ମତେ ବାହା ହେଲୁ ନା,
ଓଲୋ। ଓଲୋ।
ଏ ଯୋଉ କଦଳୀ ଗଛ ଦେଖାଯାଉଛି ନା, ସେଥିରେ ଦଉଡ଼ି ଲଗେଇଲେ ମୁଁ ଆତ୍ମହତ୍ୟା କରିଦେବି ଲୋ।
ଓଲୋ ଲୋ ଲୋ ଲୋ। ମଉସା, ମଉସା, ତମେ ଗୋଟେ କାମ କର, କଦଳୀ ଗଛରେ ଦୌଡ଼ି ଦେଲେ ତମେ ଜମାରୁ ମରିବନି।
ମରିବିନି, ହଁ।
ତେଣୁ ଆଜି ରାତିରେ ମୁଁ ତମକୁ ଭାତ ଖାଇବାକୁ ଦେଲା ବେଳକୁ ଭାତରେ ଦାନାଦାର ଟିକେ ମିଶେଇ ଦେଇ ପଠେଇ।
ହେଇଟି ମେନକା, ସେ ଶଳା ଦାନାଦାର କିଣିବା ପାଇଁ ଟଙ୍କା ଲାଗିବ, ଆଉ ଏବେ ଟଙ୍କା ଖର୍ଚ୍ଚ କରିବା କାହିଁକି?
ଆଉ କଣ କରିବା?
ଆଚ୍ଛା, ଘରେ ଶାବଳ ଅଛି?
ଅଛି।
ନେଇ ଆସ। ଶଳା ବୁଢା ଟଙ୍କାରେ ଦି ଜଣ ଯାକ ମାଡ଼ି ବସିବା,
ଯିବି, ମୁଁ ପୁରା ଠିଆ ହେଇକି ନାଚି ପକେଇବି।
ଏକା ଥରକେ କାମ ଖତମ।
ହଁ।
ଏବେ ଶଲା ଗୋଷ୍ଠୀ କିଏ? ତତେ ମୁଁ ପୁରା ଥାନାରେ ପୁରେଇବି।
ଆରେ, ବଲାତ୍କାର କେସରେ ଥାନାକୁ ଯିବ।
ହେ।
ହେଇଟି ମଉସା।
ହଁ, କଣ ହେଲା?
ଦେଖ, ତମେ ଗୋଟେ କାମ କର।
କଣ କହିବି?
ମୋର ବାପା ନାହିଁ।
ହଁ।
ମୁଁ ଯାହା ବି ଦେଖୁଛି, ତମର ବି ଛୁଆ ପିଲା ନାହିଁ।
ହଁ।
ବୁଝିଲ? ତମେ ଗୋଟେ କାମ କର, ମତେ ତମର ଧର୍ମ ଝିଅ କରିଦିଅ, ବେଦୀରେ ବସିକି କନ୍ୟା ଦାନ କର, ମହାପୁଣ୍ୟ ହବ।
ତମର ନା ସମ୍ପତ୍ତି ବାଡ଼ିଟା ସବୁ
ନା, ଆମର ହେଇଯିବ।
ଆମ ନାଁରେ କରିଦେଲେ ତମ ବୁଢା ବୟସରେ ତୁମ ଗୋଡ଼ ହାତ ମୋଡ଼ିଦେବ।
ହଁ। ଆମେ ସବୁ ଦବୁ, ସବୁ ଦବୁ ପାଣି।
ଶଲା ବହିବ, ତୁ ଶଲା ଏକା ଚାଲାକ ନା?
ଆଉ
ଏ ଶଲା ମୋ ମାଇକିନା କି ନେବ, ମୋ ସମ୍ପତ୍ତି ବି ନେବ, ଆଉ ମୁଁ ଯୋଉ ଧରିଛି ଏଇଟା ନେଇଯା।
ଶଳା ସେଇଟା ରଖରେ, ସେଇଟା ମୋ ପାଖରେ ବି ଅଛି।
ରୁହ ରୁହ,
ଶଳା ତୋତେ ରାତିରେ କାମରେ ଆସିବ।
ଏବେ ଶଲା, ତୁ ତ ମୋ ମାଇକିନାକୁ ନେବୁ, ସମ୍ପତ୍ତି ବି ନେବୁ, ମାନେ ମୋ ଏଇ ମାଲଟା ବି ରହିବ ଆଉ ମୁଁ ସେଇଟା ବି ରହିବ ବେ।
କଣ କହିଲୁ? ଜଗଲି ଖିଆ ବାଡିଏ ପଛା ମୁଢା ହରେ ଜଗଲି ଖିଆ,
ଲଙ୍କା ଲଙ୍କା।
ଏ ଜଗଲି ଖିଆ ଗାତ ପଶା ଅଳ ପାଇସା। ହଇରେ, ଇଏ ତୋର ବୁଢା ହେଲୁଣି, ତୋର ଚମ ଧୁଡୁ ଧୁଡୁ ହେଲାଣି, ଇଏ ତୋ ପାଖରେ ଆଉ କଣ ଅଛି ତୁ ମତେ କରିବୁ? ଆବେ, ତୁ ବା ମଶାଣିକୁ ଯିବୁ ବୋଲି ସିଆଡେ କାଠ ଫାଟ ସବୁ ପକେଇ ରେଡି ହେଲାଣି, କହିଲା କଣ ନା ମତେ ବାହା ହବ।
ହୟ ମଉସା, ତମର ଆକାଉଣ୍ଟ ସେ ବଳ ଅଛି?
ହଁ।
ଶଳା ସାଇକେଲରେ ପେଡାଲ ମାରିବାକୁ ବଳ ନାହିଁ।
ନା, ଦୁର୍ବଳରେ ପେଲି ହଉଛି।
ଶଳା ଏତେ ବଡ ବୁଲେଟଟାକୁ ତମେ ଚଲେଇ ପାରିବ?
ହଁ, ଚଲେଇ ପାରିବୁ।
ଶଳା ଧରୁ ଧରୁ ବେହୋସ ହେଇଯିବ।
ହଁ।
ଏବେ ଶଲା, କଣ ଭାବିଛୁ ବେ? ଏ ବୁଢା ହେଲେ ବି ନା ମୋ ଜୋଶ ଅଛି, ଯେତେ ବୁଢା ହେଲେ ବି ସେତେ ପୁର ନାହିଁ। ତୁ ଦେଖିବୁ ନା, ତୁ ଦେଖିବୁ ଏ ବୁଢାର ଦମ କେମିତି।
ଚଲେଇବୁ? ଦେଖା ଦେଖା
ଏଇ ଦେଖ, ଏ ଲଙ୍ଗଳ କେମିତି ସାଇଁ ସାଇଁ ବୁଲିବ।
ଦେଖା।
ଏ ଜଗଲି ଖିଆ ବୁଢା, ବାଣ୍ଡି ପଶା ହଇବେ, ଦେଖିବୁ ଏଇନା ତୋ କଲରା ଧରିବି।
ମେନକା ମାରିବ।
ଶୁଣ ନା, ତୁ କଣ ମତେ ଲିଜ ପ୍ରପର୍ଟି ଭାବିଛୁ? ହାଁ, ଯେତେବେଳେ ମନ ସେତେବେଳେ ଖାଲି ଏମିତି ଭିଡି କୁଣ୍ଡେଇ ପକଉଛୁ। ଜଗଲି ଖିଆ, ଆଜି ତ ରଙ୍ଗ ଛଡେଇ।
ମାରେ ମାରେ। ମେନକା, ରହିଯା ରହିଯା ରହିଯା।
ଯାଉଛି।
ଧନ, ବୁଢାଟା ମରିଗଲା ନା କଣ? ଶଳା ଜେଲ ହେଇଯିବ ମତେ। ମନେ ମଲା ନା ନାଇଁ ବା?
ଶଳା ଜମାରୁ ଏ ମରିବନି।
ନାଇଁ।
ଏ ଶଳା ମରିଗଲେ ଶଳା ପର ଘର ଭାଙ୍ଗିବ କିଏ?
ବଞ୍ଚିଗଲି। ହଁ ବା, ସେଇ କଥା।
ଶଳା ଯେତେ ପାପ କରିଛି।
ପୋକ ଜୋକ ହେଇକି
ପୋକ ହେଇକି ମରିବ।
ମଇନା, ତୁମେ କୁଆଡେ ଗଲ ମଇନା? ଏଇଠି ତ ମଇନା।
ଆରେ ଇଏ କଣ ହଉଛି ବା? ଇଏ ମୁଁ କାଇଁ ତମ ମଇନା ହେବି? ମୋ ପାଇଁ ମେନକା।
ତମେ ଭାବିଛ ଏମିତି ମିଛ କହି ମତେ ଭୁଲେଇ ଦବ, ହେଲେ ମୁଁ ଠିକ ଜାଣିଛି ତମେ ମୋ ମଇନା।
ଆବେ ଇଏ ତ ମଇନା ନୁହଁ ବେ, ଇଏ ମୋ ମେନକା। ଶଳା ମୋ ତା କୃଷ୍ଣ ହେଲେ ଇଏ ମୋ ରାଧିକା।
ଏଇ, ତୋ ଆଖି ଦିଟା ତାଡ଼ି ଦେବି, ତୋ ହାତ ଦିଟା କାଟିଦେବି।
ଏ ଭଗବାନ!
ମଇନା ମୋର, ମଇନା ମୋ ଜୀବନ ସାଥୀ। ତାକୁ କିଏ ଆଖି ଉଠେଇ ଚାହିଁଲେ ମୁଁ ତାକୁ ଜମା ଛାଡ଼ିବିନି।
ଇଏ ଭଗବାନ, ଇଏ ମଣିଷ ଆସି କୋଉ ହାବୁଡରେ ପଇଲା, କି ପାଗଳ ବେ ଇଏ।
ସେଦିନ ତୁମକୁ ସୁରକ୍ଷା ଦେଇ ପାରିଲିନି ବୋଲି ତୁମେ ମୋ ଉପରେ ଅଭିମାନ କରିଛ ନା? ପ୍ଲିଜ ମଇନା, ପ୍ଲିଜ ମାନ ଭାଙ୍ଗି ମତେ ଥରେ ତୁମ ପାଖକୁ ଟାଣି ନିଅ।
ସୁରକ୍ଷା ନା ବ୍ରାହ୍ମଣୀ ବା?
ଜାଣିଛ ମଇନା, ଜାଣିଛ, ତୁମ ବିନା ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ଆଖି ଖୋଲିଲେ ନା ଚାରିଆଡ ମତେ ନିଛାଟିଆ ଲାଗୁଛି। ଆସ ମଇନା, ଆସ ଆମ ଘରକୁ।
ଇଏ ଏବେ କଣ ହବ? ହେଇ, ଛାଡ଼ ମତେ, ଛାଡ଼ ମତେ।
ଆବେ ଶଳା ସେଇଟା ତୋ ମାଇକିନା ନୁହଁ ବେ, ସେଇଟା ମୋର। ଶଳା ମୋର ଗୋଟେ କି ଦିଟା ନୁହଁ ବେ, ଗୋଟେ ବୋଲି ମେନକା। ତୁ ନେଇଗଲେ ଶଳା ମୁଁ କଣ କରିବି ବେ?
କଣ କହିଲୁ? ତୁ ମୋ ମଇନାକୁ ଛାଡ଼ିବୁନି?
ଶଳା ମଝି ଆଡ଼ଟା ଭାଙ୍ଗିଦେଲା ବେ।
ଆହା,
ତାଙ୍କ ପାଗଳାମି ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦବ।
ଆଜ୍ଞା।
ଏ ଡାକ୍ତର, ମୁଁ ଯୋଉ ମଇନା କହୁନଥିଲି, ଏଇ ମଇନା। ଦେଖୁନ, ସେ ମତେ କେମିତି ଚିହ୍ନି ପାରୁନି।
ଆଚ୍ଛା ବାବୁ, ଇଏ କଣ ଆପଣଙ୍କ ସ୍ତ୍ରୀ?
ହେଇନି ଆଜ୍ଞା, ହବ ହବ ବୋଲି ଭାବୁଛି। ଏ ଶଳା ପାଗଳଟା କଣ ହବାକୁ ଦଉଛି? ହେଲେ ଏ ଶଳା ପାଗଳଟା ଆପଣଙ୍କର କଣ ହବ?
ନିଜର କେହି ନୁହେଁ, କିନ୍ତୁ ସେଦିନ ଗୋଟେ ସାଧାରଣ ଭୁଲ ପାଇଁ ଏଇ ଲୋକଟି ପାଗଳ ହେଇଗଲା। ଆଉ ନିଜର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ତାକୁ ମୋ ନିଜ ପାଖରେ ରଖିଛି। ହେଲେ ବାବୁ, ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ, ଏଇ ପାଗଳ ମଣିଷଟା ଗୋଟେ ଭଲ ମଣିଷ ହୋଇପାରନ୍ତା।
କୁହନ୍ତୁ ଆଜ୍ଞା, ମୋ ଦ୍ୱାରା ଯାହା ହବ ଚେଷ୍ଟା କରିବି ଆଉ।
ଏଇ ଭିଜିଟିଂ କାର୍ଡଟା ରଖ, ମୋ ନର୍ସିଂ ହୋମକୁ ଆସିଲେ ଆମେ କଥା ହେବା।
ଠିକ ଅଛି ଆଜ୍ଞା।
ଆରେ ଚାଲ, ବହୁତ ହେଇଗଲାଣି ପାଗଳାମି, ଚାଲ।
ମଇନା, ମୁଁ ତୁମ ବାଟ ଚାହିଁ ବସିଥିବି, ତମେ ଆସିବ।
ଏଇ! ହେଇଟି, ତମେ କଣ ଭିଜିଟି ନା କି କାର୍ଡ ଧରି ପକେଇଲ?
ମେନକା।
ମତେ ନେଇକି ସେ ପାଗଳ ପାଖରେ ଛାଡ଼ିଦବ ନା କଣ?
ନା, ଛାଡ଼ିବିନି।
ଆଉ
ହେଠି ମେନକା, ତୁ କିଛି ବୁଝିଲୁ?
କଣ ନା ହେ ଧନ, ମୋ ମୁଣ୍ଡରେ କିଛି ପଶୁନି।
ହଁ, ମୁଁ ବି ଏବେ ଚାଲେ, ଏ ଶଳା ଗଲା।
ତୋତେ କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ, ତୋ ବିନା ମରିଯିବି।
ବାଲି ଘରଟା ଏମିତି ଭାବରେ ଭାଙ୍ଗି ଚୁରମାର ହେଇଯିବ, ତା ମୁଁ କେବେ ବି ଭାବିନଥିଲି। ତମ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧିବା ଛଡା ମୋ ପାଖରେ ଆଉ କିଛି ବାଟ ନଥିଲା।
ହଁ, ବିକଳ ହେଇକି ଥିଲୁ। ଏତେ ଦିନ ମହକ ପାଖରେ ମଜା ନେବା କଥା ନେଲୁ, ତାପରେ ମୋ ପାଖକୁ ଚାଲି ଆସିଲୁ ନାଇଁ? ଚରିତ୍ରହୀନ ବେଶ୍ୟା।
ଆଜି ହଉଛି ଆମ ବାସର ରାତି। ଆଜି ଭଳି ଦିନରେ ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି, ଆବେ ଆହୁରି ପିଇବି।
ସେଗୁଡାକ ଜମା ବି ଭଲ ନୁହେଁ। ମଦ ଗୁଡାକ ଦେହ ପାଇଁ ବହୁତ କ୍ଷତି।
ଆବେ, ତୁ ମତେ ମଦ ପିଇବା ପାଇଁ ମନା କରିବାକୁ କିଏ ବେ?
ମୁଁ ତମ ସ୍ତ୍ରୀ।
ତୋ ସ୍ତ୍ରୀ ନ ହୁଏ, ତୁ ଖାଲି ଫ୍ରି। ଗୋଟେ ଚରିତ୍ରହୀନ ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେ ନା।
ଭାଷା ସଂଯତ କରି କଥା କୁହ।
ନହେଲେ କଣ କରିବୁ ବେ? କଣ କରିବୁ ତୁ? କଣ କରିବୁ?
ତମେ ଏମିତି ମାରୁଛ କାହିଁକି? ମୋର ଅପରାଧ କଣ?
ଆବେ, ମତେ ବାହା ହେବା ପାଇଁ ସାହସ କଲୁ କେମିତି?
ତମେ ମତେ
ସାନ ଭାଇ ସହ ରାସ କଲୁ, ମଝିଆ ଭାଇକୁ ବାହା ହେଇଗଲୁ।
ନାଇଁ, ତମେ ମତେ ଆଉ ମାରିବନି। ଏତେ କଷ୍ଟ ମୁଁ ଆଉ ସହିପାରିବିନି। ତମେ ଯାହା କହିବ ମୁଁ ସବୁ କରିବି।
ମୁଁ ଯାହା କହିବି ତୁ କରିବୁ ତ?
ହଁ, ମୁଁ କରିବି।
ତାହେଲେ ଏବେ ଏଇଠି ତୋ ଶଙ୍ଖା ଖୋଲି ସିନ୍ଦୁର ପୋଛି ତୁ ବିଧବା ହେଇଯା।
ନା, ନାଇଁ, ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି କେମିତି?
ତାମାନେ ତୁ ଚାହୁଁଛୁ ମରିଯାଏ? ସାଲେ ହାରାମଜାଦି।
ଏ ମନ୍ଥନ ମାନ୍ଧାତା, ବହୁତ ହେଇଗଲା। ମୋ ଉପରକୁ ବହୁତ ହାତ ଉଠେଇଲ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଅ, ତାହେଲେ ମୋ ନାରୀ ରୂପଟା ଦେଖିଛ, ମୋ ନାଗୁଣୀ ରୂପ ଦେଖେଇ ପାରେ।
ଶଳାକୁ ହାଣି ଦେବେ।
ଅଣ୍ଡିରା ଦେଖାଉଛ, ଅଣ୍ଡିରା। ଆରେ ତମେ କେମିତିକା ଅଣ୍ଡିରା ଏ ମାନିକୁ ବେଶ ଭଲ ଭାବରେ ଜଣାଅଛି। ମୋ ଦେହରେ ଏବେ ବି ଯଥେଷ୍ଟ ଶକ୍ତି ଅଛି। ତମର ଏ ଅମାନିଆ ହାତକୁ ଭାଙ୍ଗି ଅନ୍ୟ ହାତରେ ଧରେଇ ପାରେ।
ସାଲେ ହାରାମଜାଦି, ତୁ ମତେ ହାତ ଉଠେଇ ଦେଲୁ?
ଆଜି ତ କେବଳ ହାତ ଉଠେଇଛି, ଆବଶ୍ୟକ ପଡ଼ିଲେ ମୁଁ ତମକୁ ନାଲି କଟା ଦେଖେଇ ପାରେ, ନାଲି କଟା।
ଆଚ୍ଛା, ତୋର ତ ଏତେ ସାହସ, ତୁ ମତେ ନାଲି କଟା ଦେଖେଇଦବୁ?
ହଁ, ତମ କଲର ଧରି ବିଚ୍ ରାସ୍ତାରେ ଗଡେଇ ଗଡେଇ ମୁଁ ତମକୁ ପୋଲିସ ପର୍ଯ୍ୟନ୍ତ ନେଇଯାଇପାରେ। ସେଇଠି ଠିଆ ହୁଅ, ତା ନହେଲେ ଏଇଠି ବାଡେଇକି ତମ ଗୋଡ ଦିଟା ଭାଙ୍ଗିଦେବି।
ନାରୀ, ତୋର କେତେ ରୂପ, କେତେ କାହାଣୀ। ଆରେ, କିଏ କହିଲା ନାରୀ ଅବଲା ଦୁର୍ବଲା ବୋଲି? ଏଠି ପାପୀ ସଂହାର ପାଇଁ ନାରୀ ସାଜିପାରେ ମହିଷାମର୍ଦ୍ଦିନୀ ମା ଦୁର୍ଗା।
ମତେ କ୍ଷମା କରିଦେବ ଭାଇ। ଗୋଟିଏ ସରଳ ନିରୀହ ଝିଅକୁ ଉଦଣ୍ଡି ହେବା ପାଇଁ ତମ ଭାଇ ମତେ ବାଧ୍ୟ କରିଛନ୍ତି।
ମୋ ଆଖିକୁ ସିନା କିଛି ଦେଖାଯାଉନି, ହେଲେ ମୁଁ ସବୁ ଶୁଣିପାରୁଛି। ମୁଁ କହୁଛି, ଏମିତି ଉଦ୍ଧତ ସ୍ୱାମୀକୁ ବାଟକୁ ଆଣିବା ପାଇଁ ତୁ ଠିକ ପଦକ୍ଷେପ ନେଇଛୁ।
ଆಯ್ୟୋ କଜଲ ପାତିଆ ଭଦ୍ରଲୋକ ହେବା ପାଇଁ ତମକୁ ଏଠିକି କିଏ ଡାକିଲା? ଅନ୍ଧ ହେଇକି ତ ବେରୋଜଗାର ଜୀବନ ନେଇ ଘରେ ବସିଛ, ସେଥିରେ ପୁଣି ଅନର୍ଗଳ ଭାଷଣ ମାରୁଛ।
ଭାଷଣ ମାନୁନି ରେ ମନ୍ଥନ, ବରଂ ଇଏ ଝିଅ ନେଇଥିବା ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ତୋର ଅଧୁଆଟାମିକୁ ବାପା ଭାଇ ହୋଇ ଆମେ ସାବାଡ଼ କରିପାରିଲୁ ନାହିଁ, କିନ୍ତୁ ତୋକୁ ସାବାଡ଼ କରିବା ପାଇଁ ଏଇ ଝିଅଟା ଏକଦମ ଫିଟ୍।
ତମେ କୋଉ ମହାପୁରୁଷ କି? ଯୋଉ ପୁରୁଷ ନିଜ ସାନ ଭାଇର ପ୍ରେମିକାକୁ ଧର୍ଷଣ କରିପାରେ, ତାକୁ କଣ କୁହାଯାଏ ଜାଣିଛ? ତାକୁ କୁହାଯାଏ ଭଡୁଆ।
ଭାଉଜ!
ନିଜ ହାତ ଗୋଡକୁ କଣ୍ଟ୍ରୋଲରେ ରଖ, ତା ନହେଲେ ପରିଣାମଟା ବହୁତ ଭୟାବହ ହେବ।
ସାର୍, ତମେ ମାନେ ସମସ୍ତେ ମିଶି ମୋ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛ ନାଇଁ? ହଉ, ମୁଁ ଦେଖିବି ତମମାନଙ୍କର ଏଇ ମିଲି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ଦେଖିବି ବେ।
ଏଥର ତମେ ଯାଅ ମା, ଘରକୁ ଯାଅ। ମୋ ବାଲୁଙ୍ଗା ଭାଇଟାକୁ ସୁଧାରିବ ଦାୟିତ୍ୱ ମୁଁ ତମକୁ ଦେଇଛି।
ଭାଇ, ମତେ ଆଶୀର୍ବାଦ କରନ୍ତୁ, ଏ ପରୀକ୍ଷାରେ ମୁଁ ଯେମିତି ପାସ୍ ହେବି।